ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆଉ ବର୍ଷା ଭିଜା ପାଗରେ ଗୁଡି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ୟେସ୍, ବର୍ଷା ଭିଜା ପାଗ ଏଇଥିପାଇଁ ହେଇଛି because ଆଜି ଦିନଟିର କଥା କିଛି ଖାସ୍ ରହିବ, କିଛି ନିଆରା ରହିବ।
ଆଉ ସକାଳୁ ସକାଳୁ ଭାବୁଛି ଏଇ ସୁନ୍ଦର ଗୀତରେ ଯେତେବେଳେ ଆପଣ ଆପଣଙ୍କ ଗରମା ଗରମ ଚା ଆଉ କଫି ସହିତ ଆରମ୍ଭ କରିବେ, ଆହ କହିବ କ'ଣ ଆଜି ସକାଳୁ ସକାଳୁ ଗୋଟେ ଗୀତ ଶୁଣିବାକୁ ମିଳିଲା।
ବିଲକୁଲ, ଆଜି ଯାଯାବରର ଗୀତ ଶୁଣୁଥିଲେ ଏବଂ ଗୀତ ଶୁଣିଲା ବେଳେ ଆପଣ ବିଭିନ୍ନ ନାଁ ଗୁଡ଼ିକ ମଧ୍ୟ ଦେଖୁଥିଲେ ଏବଂ ଏ ଗୀତ, ଏ କାଳଜୟୀ ଗୀତର ପିକ୍ଚରାଇଜେସନ କରିଥିବା ସିନେମାଟୋଗ୍ରାଫର ଆଜି ଆମ ସହିତ ଅଛନ୍ତି, ଯିଏକି ଅଲିଉଡ ବଲିଉଡରେ ଅନେକ ଚିତ୍ରକୁ ତାଙ୍କ କ୍ୟାମେରା ଭିତରେ ଆବଦ୍ଧ କରିପାରିଛନ୍ତି, କାଳଜୟୀ କରିପାରିଛନ୍ତି।
କୁହନ୍ତି ଆମ ଓଡ଼ିଆମାନେ ଯୁଆଡ଼େ ଯାଆନ୍ତି କାମ କରନ୍ତି ଏକଦମ ବଢ଼ିଆ। ଆଉ ଏଇଟା ସମସ୍ତେ ପ୍ରାୟ ଜାଣିଛନ୍ତି କି ବଲିଉଡ ଇଣ୍ଡଷ୍ଟ୍ରିରେ 90% ଆମର ଟେକ୍ନିସିଆନ୍ସ ମାନେ ହେଉଛନ୍ତି ଓଡ଼ିଆ।
ଏକ୍ଜାକ୍ଟଲି,
ଆପଣ ମାନେ ଆର୍ଟିଷ୍ଟ ବି ଏବେ ଆଗକୁ ଆସିଲେଣି, ବହୁତ ସାରା ନାଁ ଅଛି ଯେଉଁମାନେ ହଲିଉଡ଼କୁ ବି ଗଲେଣି। ସୋ ଆମ ସହିତ ଆଜି ସକାଳେ ମୁଁ କହିବି ଆଜି ଗୋଟେ ବହୁତ ବଢ଼ିଆ ଦିନ। ଏମିତି ଜଣେ ମଣିଷ ଅଛନ୍ତି ଯିଏକି ସାରାବାନୁ ପର୍ଯ୍ୟନ୍ତ, ସାରାବାନୁଠୁ ନେଇ ଶ୍ରୀଦେବୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକ୍ସନ୍ କହିପାରିଛନ୍ତି
ଏକ୍ଜାକ୍ଟଲି, ଏବଂ ସିଏ ତାଙ୍କ କ୍ୟାମେରା ଭିତରେ ସେମାନଙ୍କୁ ଆବଦ୍ଧ କରିବା ସହିତ ଅଲିଉଡର ମଧ୍ୟ ଅନେକ ଜଣ ଅଭିନେତା ଅଭିନେତ୍ରୀମାନଙ୍କୁ ତାଙ୍କ କ୍ୟାମେରା ଭିତରେ ଆବଦ୍ଧ କରିଛନ୍ତି। ଆପଣ
ଆଉ କିଛି କାଳଜୟୀ ସିନେମା ଦେଇଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ।
ସେ ଭକ୍ତ ସାଲବେଗ ହେଉ, ଯାଯାବର ହେଉ ବା ହେଉ ସୁନା ସଂସାର ବା ଆରତି, ଏଗୁଡ଼ିକ ହେଉଛି ଓଡ଼ିଆ ଚଳଚ୍ଚିତ୍ରର ଇତିହାସର ଲିପିବଦ୍ଧ ହୋଇଥିବା ସିନେମା ଗୁଡ଼ିକ ଏବଂ ତାକୁ ସିନେମାଟୋଗ୍ରାଫି ମାଧ୍ୟମରେ କ୍ୟାମେରା ଭିତରେ ଆବଦ୍ଧ କରିପାରିଥିବା ସିନେମାଟୋଗ୍ରାଫର ଆଜି ଆମ ସହିତ ଅଛନ୍ତି, ଯିଏକି ଜଣେ ବର୍ଷିଆନ, ବରିଷ୍ଠ, ସମ୍ମାନର ଯୋଗ୍ୟ ଏବଂ ନମସ୍କାରର ଯୋଗ୍ୟ। ସେ ହେଲେ ଶ୍ରୀନିବାସ ମହାପାତ୍ର ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ସାର୍ ନମସ୍କାର, ବହୁତ ଧନ୍ୟବାଦ ସାର୍ ସକାଳୁ ଉଠିକି ଆପଣ ଆମ ସହିତ ଯୋଗ ଦେଲେ।
Thank sir, 83 years age ଆପଣଙ୍କର ରାଇଟ୍ now and ସେ ଏନର୍ଜି କୋଉଠୁ ଆସୁଛି ସାର୍?
କିଛି ନାହିଁ, ସିମ୍ପଲ। ମାନେ ସେଟା ହେଉଛି ଷ୍ଟ୍ରେଙ୍ଗଥ ଅଫ୍ ମାଇଣ୍ଡ ଗୋଟେ ଜିନିଷ। ମୁଁ ଖାଏନି କିଛି ଏମିତି ଅସୁବିଧା।
ଓକେ,
2ଟା ରୁଟି ଖାଏ,
ଆଜ୍ଞା
ଆଚ୍ଛା,
ଟିକିଏ ଭାତ ଖାଏ, ଡାଲି ତରକାରୀ ଖାଏ।
ଇଏ ତ ମରାଠୀ ଷ୍ଟାଇଲ ହେଇଯାଇଛି, ଟିକେ ରୁଟି ଟିକେ ଭାତର କଥା।
ସାର୍, ଯେହେତୁ ମରାଠୀ ଫିଲ୍ମ ବି ଆପଣ କରିଥିଲେ କିଛି, ରୀମା ଲାଗୁ ଠୁ ନେଇକି ପ୍ରିୟା ତେନ୍ଦୁଲକର, ଆଜି ସେମାନେ ନାହାନ୍ତି ଆମ ସହିତ, ତ ସେଇ ଯୋଉ ବିଭିନ୍ନ ଜାଗାରେ କାମ କରିବାର ଇଫେକ୍ଟ ଆପଣଙ୍କ ଲାଇଫ ଉପରେ ପଡ଼ିଛି କି?
ହଁ। ହଁ। ହଁ, ଓଡ଼ିଆର ଅଛି, ମୁଁ ସବୁବେଳେ ଓଡ଼ିଆ ଅଛି।
ସାର୍ କୁହାଯାଏ ଓଡ଼ିଆ ଯେତେବେଳେ ବମ୍ବେ ଇଣ୍ଡଷ୍ଟ୍ରି ଯାଆନ୍ତି କାମ କରିବା ପାଇଁ, ହଠାତ୍ କେହି ବିଶ୍ୱାସ କରନ୍ତିନି ଓଡ଼ିଆ ଗୋଟେ ଏମିତି କାମ କରିବ ବୋଲି।
ହଁ
ଆଣ୍ଡ ପ୍ରାୟ ଓଡ଼ିଆ ମାନେ ସେଠି ପରିଚୟ ଦିଅନ୍ତି ଆମେ ୱେଷ୍ଟ ବେଙ୍ଗଲରୁ ବୋଲି, କୋଲକାତାରୁ ବୋଲି। ଶ୍ରୀନିବାସ ମହାପାତ୍ରଙ୍କ ସ୍ଥଳରେ ସେ କଥା କିଛି ଘଟିଥିଲା?
ନା।
ଆପଣ ଓଡ଼ିଆ ବୋଲି ପରିଚୟ ଦେଇଛନ୍ତି ପ୍ରାଉଡଲି?
ୟେସ୍, ସବୁବେଳେ ମୁଁ ଡିଫେଣ୍ଡ। ମୋତେ ବଙ୍ଗାଳୀ ବଙ୍ଗାଳୀ କହୁଥିଲେ କେତେ ଲୋକ, କିନ୍ତୁ ମୁଁ ଡିଫେଣ୍ଡ କରେ, "No, I am from Odisha.
ଆଜ୍ଞା, Wow, great sir.
Sir,
I am proud to be an Odia."
ବିଲକୁଲ।
Sir, ଆପଣ ଯେଉଁ ସମୟରେ ମୁମ୍ବାଇ ଇଣ୍ଡଷ୍ଟ୍ରି ଗଲେ, ମୁମ୍ବାଇ ଇଣ୍ଡଷ୍ଟ୍ରି ଏତେ ସହଜରେ ଆପଣ ଯାଇପାରିନଥିବେ, କ'ଣ ଥିଲା ସେ କାହାଣୀ?
ସେ ସମୟରେ ଗୋଟେ ବଲିଉଡ ଇଣ୍ଡଷ୍ଟ୍ରିକୁ ଯିବା କାମ ପାଇଁ ଫାର୍ଷ୍ଟ ମୁଁ ଭାବୁଛି ଆପଣ ପ୍ରଥମ ବ୍ୟକ୍ତି ଯିଏକି ମାନେ ବମ୍ବେରେ କହିଥିଲେ ଫିଲ୍ମ ଆମର ଓଡ଼ିଆ ଫିଲ୍ମ ଏଡିଟିଂ ହଉ,
ହଁ, ନାଇଁ,
ଯାଯାବର ବୋଧ ହୁଏ ହେଇଥିଲା।
ସେଟା ବୋଧେ ଯାଯାବର।
ଯାଯାବରରୁ ଆରମ୍ଭ ହେଇଥିଲା।
ଆଜ୍ଞା,
ମୁଁ ମୋର 5ଟା ଯାକ ପିକ୍ଚର ସେଇଠି ହିଁ ଏଡ଼ିଟ୍ ହେଇଛି, ଏଡ଼ିଟିଂ କରାହେଇଛି, ସବୁ ସେଇଠି କରାହେଇଛି।
ଆଚ୍ଛା,
କାରଣ କ'ଣ ସାର୍? Because ଆପଣ ବମ୍ବେରେ ରହୁଥିଲେ ବୋଲି?
ନା, ତା କାରଣ ହେଉଛି ଯେ ସେଠିକାର ଯେଉଁ ଟେକ୍ନିକାଲ ନୋ ହାଉ, ସେଟା ଡେଫିନେଟଲି ବେଟର।
ଓକେ,
ମୁଁ ବହୁତ ଷ୍ଟଡି କରିକିରି ବମ୍ବେ ଯାଇଥିଲି। ଡିପ୍ଲୋମା ନେଲି ବାଙ୍ଗାଲୋରରେ, କିନ୍ତୁ ଗଲି ବମ୍ବେ because ସେଠି କିଛି ମାନେ ସେଠି ତମ କାମକୁ ଆକ୍ସେପ୍ଟ କରନ୍ତି।
ଓକେ।
କିନ୍ତୁ କାମଟା ମିଳିବା ସାର୍ ଏତେ ସହଜ ବି ନଥାଏ ତ ଆପଣଙ୍କୁ?
ସହଜ ତ ନୁହେଁ, କିନ୍ତୁ ଲକ୍ ଉପରେ ଡିପେଣ୍ଡ କରେ।
ହଁ, ସୋ
ମୋତେ କେହି ଚିହ୍ନା ନଥିଲେ, ଓଡ଼ିଆ ଲୋକ ଥିଲେ ବି ମୁଁ କାହା ସାଙ୍ଗରେ।
ସାର୍, ଆପଣଙ୍କର ଆମେ ଯେତେ ସିନେମା ଦେଖିଲୁ ସବୁଠି ଲେଖାଯାଏ ଆଲୋକ, ଚିତ୍ର ଉତ୍ତୋଳନ ଶ୍ରୀନିବାସ ମହାପାତ୍ର, ବ୍ରାକେଟରେ ବମ୍ବେ ଲେଖା ହେଇଥାଏ।
ବମ୍ବେ ଲେଖା ହଉଛି।
ଏହାର କ'ଣ କାରଣ ରହୁଥିଲା?
ସେମାନେ ଦଉଥିବେ, ମୁଁ ତ ଲେଖେନି ନା, ଲେଖନ୍ତି ସେମାନେ, ଅନ୍ୟମାନେ, ପ୍ରଡକ୍ସନ୍ ଲେଖା।
ଆଜ୍ଞା, ଆପଣ
କେବେ ହଁ ଉଠେଇ ଦେଇନାହାନ୍ତି ନାଇଁ ବମ୍ବେ କାଇଁ ଲେଖା ହଉଛି, ମୁଁ ତ ଓଡ଼ିଶାର ବୋଲି?
ସେଟା ଇମେଟେରିଆଲ, କାହିଁକିନା ବମ୍ବେରୁ ହଉ ଯୋଉଠୁ ହଉ, ଶ୍ରୀନିବାସ ମହାପାତ୍ର କହିଲେ ତ ଓଡ଼ିଆ ନା।
ସାର୍, ଆପଣ ଅନେକ ବଡ଼ ବଡ଼ ଦିଗ୍ଗଜ ଡିରେକ୍ଟର ମାନଙ୍କ ସହିତ ମଧ୍ୟ କାମ କରିଛନ୍ତି ଏବଂ ବାଙ୍ଗାଲୋରରେ ପାଠ ପଢ଼ିଲା ପରେ ତା ପୂର୍ବକୁ ଆମେ ଟିକେ ଯିବା ପାଇଁ ଚାହିଁବୁ।
ଆସିସ୍
ଆପଣଙ୍କର ଭଦ୍ରକ ବାଉଦପୁର ପାଖରେ ଗାଁ, ଆଣ୍ଡ ଗାଁରେ କ'ଣ ପିଲା ବଦମାସି କରୁଥିଲେ ଯେ ନା ସେଠି କ'ଣ କ୍ୟାମେରାର ସୁଯୋଗ ପାଇଥିଲେ?
ଆଜ୍ଞା,
କାରଣ ଆପଣ ଯେଉଁ ସମୟରେ ଯାଇଛନ୍ତି କ୍ୟାମେରା ସେତେବେଳେ ସମସ୍ତଙ୍କ ହାତକୁ ଆସିନଥିଲା।
ଆଉ
ଆପଣ ଏଇଥିରେ ଡିପ୍ଲୋମା କରିବା କଥା କେମିତି ଆପଣଙ୍କ ପରିବାରକୁ ବୁଝେଇଥିଲେ?
ମନକୁ କେମିତି ଆସିଲା?
ସେଟା ହେଉଛି ଯେ ମୁଁ କଟକରେ ପିଏମ୍ ଏକାଡେମୀରେ ପାଠ ପଢ଼ୁଥିଲି। କଲେଜକୁ ଗଲି ଷ୍ଟୁଆର୍ଟ ସାଇନ୍ସ କଲେଜ। ସେଇ ଭିତରେ ମୁଁ ଯେଉଁ ଫଟୋଗ୍ରାଫ ଯାହା କିଛି ଉଠାଏ କାହାଠୁ ଆଣିକି, ଆମର ତ ନିଜର କ୍ୟାମେରା ନଥିଲା, ଆଣିକି ଉଠାଏ। ଉଠେଇକିରି ଗୋଟେ ହାୱଡ଼ା ମୋଟର୍ସ ପାଖରେ ଗୋଟେ ଷ୍ଟୁଡ଼ିଓ ଥିଲା।
କଟକରେ?
କଟକରେ। ସେଠି ମୁଁ ପ୍ରୋସେସ୍ କରାଏ। ମୁଁ ଜାଣିନଥିଲି ଯେ ସିଏ ହେଉଛି ବାଙ୍ଗାଲୋରର ଇନଷ୍ଟିଚ୍ୟୁଟ୍ର ପିଲା। ସେ ହଠାତ୍ କ'ଣ ହେଲା ନା, ଦିନେ ତାକୁ ଗୋଟେ କଣ୍ଟ୍ରାକ୍ଟ ମିଳିଲା, ସରି, କଣ୍ଟ୍ରାକ୍ଟ ମିଳିଲା ଏ ଯେଉଁ ଆନୁଆଲ୍ ସ୍ପୋର୍ଟସ୍, ସ୍କୁଲ ସ୍ପୋର୍ଟସ୍ କରିବା ପାଇଁ ତ କଣ୍ଟ୍ରାକ୍ଟ ମିଳିଲା ଟୁ କଭର। ସିଏ ମୋତେ ରିକ୍ୱେଷ୍ଟ କଲା କି ଆପଣ ଟିକେ ଆସିକି କରିବେ କି, ହେଲ୍ପ କରିବେ? ମୁଁ କହିଲି ହଁ। ଯେମିତି ଦେଖିଲା ଯେ ଆକ୍ସନ୍ ସଟ୍ସ ବହୁତ ବଢ଼ିଆ ନେଇଛି ମୁଁ, ସେଇଠୁ ସେ ସଜେଷ୍ଟ କଲା ଯେ ଆପଣ ବାଙ୍ଗାଲୋର କାହିଁ ଯାଉନାହାନ୍ତି ସିନେମାଟୋଗ୍ରାଫି ପଢ଼ିବାକୁ।
ଓକେ, ସିଏ ସଜେଷ୍ଟ କଲେ ଆପଣଙ୍କୁ?
ହଁ। ସିଏ ବି ସେଇଠୁ ଆସିଛି।
ହଁ ହଁ
ଆସିଥିଲା। ସେ କ'ଣ ହେଇଛି ନା, ସେତେବେଳେ ଆମ ବେଳେ ଆଇଦର ଇଞ୍ଜିନିୟର ହୁଅ ନହେଲେ ଡକ୍ଟର ହୁଅ।
ସେ ତ ଆଉ ଅପସନ୍ ନଥିଲା।
ଆଉ କିଛି ଅପସନ୍ ନଥିଲା।
ସେଇଆ, ପରିବାରକୁ ବୁଝେଇବା କେତେ ସହଜ ହେଇଥିଲା ଆପଣଙ୍କୁ?
ଆଉ ଠିକ ଅଛି, ଡିରେକ୍ସନ ହବ, ଆକ୍ଟର ହବ, ସିନେମାଟୋଗ୍ରାଫି କହିଲେ ଅଧା ଲୋକ ଜାଣୁନାହାନ୍ତି।
ହଁ, ସେଠୁ ଇଣ୍ଟରେଷ୍ଟ ନେଲି, ଆପ୍ଲାଏ କଲି, ମାନେ ରିପ୍ଲାଏକୁ ଅପେକ୍ଷା ନ କରି ସିଧା ବାଙ୍ଗାଲୋର ଚାଲିଗଲି।
ଘରେ କ'ଣ କହିକି ଯାଇଥିଲେ?
ଓକେ।
ନା, ଘରେ କହିକି ଯାଇଥିଲି।
ଘରେ ସପୋର୍ଟ କରିଥିଲେ ସେ ସମୟରେ?
ହଁ।
ନାଇଁ, ଘରେ କହିନଥିଲେ ନାଇଁ କ'ଣ ସେଇଟା ପାଠ ପଢିକି ଆସିକି ଷ୍ଟୁଡିଓ ବାଲା ହବୁ?
ନା, ବରଂ ମୋର ଦ୍ୱିତୀୟ ଭାଇ କୈଳାସ ଚନ୍ଦ୍ର ମହାପାତ୍ର, ଯିଏ ଥିଲେ ଓଷ୍ଟାର ଜେନେରାଲ ସେକ୍ରେଟାରୀ।
ଆଜ୍ଞା। ସାର୍, ଆପଣ କେତେ ଜଣ ଭାଇ ଭଉଣୀ?
ଆମେ ହେଉଛୁ ଛଅ ଭାଇ। ମୁଁ ହେଉଛି ସବୁଠୁ ସାନ।
ଆଚ୍ଛା। ଓକେ।
ସବୁଠୁ ବଡ଼ ହେଉଛନ୍ତି ନରସିଂହ ମହାପାତ୍ର।
ଯିଏ ଆକାଶବାଣୀରେ ଥିଲେ,
ହଁ।
ବହୁତ ଗୀତର ଲିରିସିଷ୍ଟ,
ଆପ୍ରୁଭଡ ଲିରିସିଷ୍ଟ ମଧ୍ୟ।
ହଁ,
ଚଳଚ୍ଚିତ୍ର ଜଗତର।
ଆପ୍ରୁଭଡ ଲିରିସିଷ୍ଟ।
ଲିରିସିଷ୍ଟ, ଡ୍ରାମାଟିଷ୍ଟ।
ଆଜ୍ଞା।
ସେ ସେଠୁ ଯିଏ ସେକେଣ୍ଡ ବ୍ରଦର ଓଷ୍ଟାର ଜେନେରାଲ ସେକ୍ରେଟାରୀ ଥିଲେ, ସିଏ କହିଲେ ଯେ ତୁ ଯିବୁ ଯଦି ସିନେମାକୁ ପାଠ ପଢ଼ିକିରି ଯା।
ଓକେ।
ଆଚ୍ଛା।
ସେ ଡବଲ MA, ହିଷ୍ଟ୍ରି ଆଉ ଇକୋନୋମିକ୍ସରେ।
ହଁ ହଁ
ବାପରେ!
ଆଚ୍ଛା।
କିନ୍ତୁ ସେ ମାରୱାଡ଼ି ସ୍କୁଲରେ ଟିଚର ଥିଲେ।
ଆଚ୍ଛା।
ତାଙ୍କୁ ଆମେ ପଚାରୁ, ଭାଇ ଆପଣ ଡବଲ MA କରିଛନ୍ତି, ପ୍ରଫେସର କାହିଁ?
କ'ଣ କଲେ? କଲେଜ ନ ଯାଇକି ଗୁଡ଼ିଏ?
ହଁ, ସିଏ ସେଠୁ କହିଲେ ଯେ କଲେଜକୁ କିଏ ଆସନ୍ତି? ସ୍କୁଲରୁ ଆସନ୍ତି ନା। ସ୍କୁଲରୁ ଯଦି ଆସିବେ, କଲେଜରେ କ'ଣ କରିବେ? ତେଣୁ ମୋର ଇଚ୍ଛା ହେଉଛି ଯେ ପିଲାମାନଙ୍କୁ କେମିତି ଷ୍ଟାଣ୍ଡାର୍ଡାଇଜ କରିକିରି ତାଙ୍କୁ ପଠେଇବା।
ଏଡୁକେଟେଡ୍, ହଁ।
କ୍ୟା ବାତ ହୈ, ବହୁତ ସୁନ୍ଦର କଥା।
ଆଚ୍ଛା, ବାह! ମାନେ ଫ୍ୟାକ୍ଟ୍ରିରୁ ହିଁ ଭଲ ଜିନିଷ ଆମେ ପଠେଇବା ମାର୍କେଟକୁ।
ତେବେ ସାର୍, ସେ ଯୋଉ ବାଙ୍ଗାଲୋର ଗଲେ ପାଠ ପଢିବା ପାଇଁ, and କେତେ ଆପଣଙ୍କ ବ୍ୟାଚମେଟ୍ରେ କେତେ ଜଣ ଥିଲେ ଏବଂ ସେମାନେ ମଧ୍ୟ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲେ?
ଗଲେ ସାର୍।
ହଁ, ସେମାନେ ମୋ ବ୍ୟାଚମେଟ୍ କାମ କରିଥିଲେ, କିନ୍ତୁ ସେମାନଙ୍କର we different ଥିଲା, ମୋର we ଅଲଗା ଥିଲା। ତା କାରଣ ହେଉଛି ଯେ ମୁଁ ଜାଣିନି ମୋର ବାପାଙ୍କର ଇନଫ୍ଲୁଏନ୍ସ ଥିଲା କି ମୋ ଭାଇମାନଙ୍କର, ମାନେ ଆମର ଯାହା କରିବୁ କରିବୁ।
ଆଚ୍ଛା, ଟିକେ ଜିଦ୍ କରୁଥିଲେ।
ୟେସ୍, ମୁଁ କାହାରି ହେଲ୍ପ ନେଇନି।
ହୁଁ ହୁଁ
ସେଠି ମୋର କେହି ଗଡ଼ଫାଦର ନଥିଲେ, ଚିହ୍ନା ପରିଚୟ ଜମା ବମ୍ବେରେ କେହି ନଥିଲେ, କିନ୍ତୁ I was accepted. ଆଉ ଯିଏ ଆକ୍ସେପ୍ଟ କଲେ ସିଏ ହେଉଛନ୍ତି କ୍ୟାମେରାମ୍ୟାନ୍ ଏନ୍.ଭି. ଶ୍ରୀନିବାସ, ଯିଏକି ଜଙ୍ଗଲି କରିଥିଲେ, ଜଙ୍ଗଲି ଫେମସ୍।
ଜଙ୍ଗଲି କରିଥିଲେ।
ଆଜ୍ଞା।
ଆଣ୍ଡ ବୋଧହୁଏ ମାନେ ଜଙ୍ଗଲି ପରଠାରୁ ଆପଣଙ୍କ ଜର୍ଣ୍ଣି ମଧ୍ୟ ଷ୍ଟାର୍ଟ ହେଇଗଲା।
ହଁ, ଜଙ୍ଗଲି ପର ପିକ୍ଚରଠୁ ତାଙ୍କ ସାଙ୍ଗରେ କାମ କଲି। ଫର୍ 17 ବର୍ଷ ତାଙ୍କ ସାଙ୍ଗରେ ଥିଲି।
ସାର୍, କିନ୍ତୁ ଗୋଟେ ଆସିଷ୍ଟାଣ୍ଟରୁ ମେନ୍ କ୍ୟାମେରାକୁ ଆସିବା ପାଇଁ ଗୋଟେ ବହୁତ ସମୟ ଲାଗେ, ସେ ଜର୍ଣ୍ଣିଟା ଆପଣ?
ନାଇଁ, ସମୟ ଲାଗିବା କଥା ନୁହେଁ। ସେ କଥା ହେଉଛି ଯେ ହାଉ ଏଫିସିଏଣ୍ଟ you ଆର୍.
ହଁ।
ତମର ଏଫିସିଏନ୍ସି ଉପରେ ଆପଣ ଯେଉଁ ଅବିକା ପୋଜିସନକୁ ଆସିଛନ୍ତି, ଏମିତି ଆସିନାହାନ୍ତି, କରି କରିକିରି ଆସିଛନ୍ତି ନା।
ଆଜ୍ଞା।
ଆପଣମାନେ ଯେଉଁ ଆସିଛନ୍ତି ଏ ଜାଗାକୁ, କରି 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 ଆସିଛନ୍ତି। ସେମିତି ମୁଁ କରି କରିକିରି ମୁଁ କେବେଠୁ ଏଫିସିଏଣ୍ଟ ହେଇଗଲିଣି, କିନ୍ତୁ ସେ କ୍ୟାମେରାମ୍ୟାନକୁ ଛାଡ଼ିବାକୁ ମୋର ଇଚ୍ଛା ନଥିଲା, ସିଏ ମୋତେ ଛାଡ଼ିବାକୁ ଇଚ୍ଛା କରୁନଥିଲେ।
ଆଚ୍ଛା, ମାନେ ଆଖି ଆଖିରେ ଇସାରା ବି ବୁଝିପାରୁଥିଲେ ଆପଣ।
ସେ ସେ ମାନେ ଟ୍ୟୁନିଂ ଗୋଟେ ହେଇଯାଇଥିଲା।
ହଁ, ସିଏ ଛାଡ଼ିବାକୁ ମାନେ ସିଏ ରିସ୍କ, ସିଏ ଭାବିଲେ ଯେ ମୁଁ ଯଦି ୟାକୁ ଛାଡ଼ିଦେବି ତାହେଲେ ମୁଁ ରିସ୍କରେ ପଡ଼ିବି, କାହିଁକିନା I was his right hand man.
ସୋ ହଁ ହଁ।
ଆଉ ମୁଁ ଭାବିଲି ଯଦି ମୁଁ ଛାଡ଼ିଦେବି ତାହେଲେ ୟାଙ୍କ ଅବସ୍ଥା କ'ଣ ହେବ?
ଆଚ୍ଛା, ଓକେ।
ଓକେ।
ନା, it is mutual ନା।
ହଁ।
ହଁ।
ସେ ମୋତେ ଏତେ ବର୍ଷ କରି, ମୁଁ କାହା ପାଖକୁ ଆଉ ଯାଇନି। ରାଧୁ କର୍ମାକର, ଆହୁରି କେତେ ବଡ଼ ବଡ଼ କ୍ୟାମେରାମ୍ୟାନ୍ ମୋତେ ନେବାକୁ ଚାହିଁଥିଲେ, କିନ୍ତୁ ମୁଁ ଯାଇନି। ମୋର ଗୋଟିଏ ଲକ୍ଷ୍ୟ ଥିଲା ଗୋଟିଏ ଗୁରୁ, ସେଠୁ ମୁଁ ଇଣ୍ଡିପେଣ୍ଡେଣ୍ଟ ହେବି।
ପୁରା ଫୁଲ୍ ଫ୍ଲେଜେଡ୍ କ୍ୟାମେରା
ଓକେ।
ହଁ, ଫୁଲ୍ ଫୁଲ୍।
ପର୍ସନ ହେବେ।
ଆପଣ ବହୁତ କାମ କରିଛନ୍ତି ସେ ବଲିଉଡର ମାନେ ଦିଗ୍ଗଜ ସିନେମା ଗୁଡ଼ିକ, ଏବଂ ଶଶି କପୁର ଆପଣଙ୍କର ଭଲ ବନ୍ଧୁ ମଧ୍ୟ, ଦ ଗ୍ରେଟ୍ ଶଶି।
ଆଉ ରାଖୀ ଗୁଲଜାର ହଉଛନ୍ତି ଆପଣଙ୍କର ଭଉଣୀ।
ଭଉଣୀ, ହଁ।
ଇଏ ରିଲେସନସିପ ମଧ୍ୟ ମେଣ୍ଟେନ୍ ହେଇଥିଲା।
ଇଏ କେମିତି ହେଲା?
ତାଙ୍କ ଆଡ଼ୁ ହେଲା ନା,
ଆଚ୍ଛା,
ହଁ ଆଜ୍ଞା,
ମୋ ଆଡ଼ୁ ନାହିଁ। ଗୋଟେ ଶଶି କପୁର ସାଙ୍ଗେ କେମିତି ଇଏ ହେଲା ଯେ ଯେତେବେଳେ ଆମେ କାଶ୍ମୀର ସୁଟିଂ ଯାଉ, ସେଠି ଚାପ ମିଳେ, ଦୁଇଟା ଡଙ୍ଗାକୁ ଯୋଡ଼ିକିରି ରାତି ସାରା ବୁଲନ୍ତି ଡାଲ ଲେକ୍ରେ।
ପରିଚୟ କେମିତି ହେଇଥିଲା?
ଡାଲ ଲେକ୍ରେ।
ଡାଲ ଲେକ୍ରେ ସେଠି ପିଆ ପିଇ ଖିଆ ପିଇ ଚାଲିଥାଏ। ଡ୍ରିଙ୍କର ଭାରଟା ମୋତେ ଦେଇଥାଏ ଶଶି କପୁର, because I was never drinking. ମୁଁ ଏପର୍ଯ୍ୟନ୍ତ ବିୟର ବି ଚାଖିନି।
ଆଚ୍ଛା,
ଓକେ,
ତ ସେଇଥିରୁ ସେ ଦେଖିଲା ଯେ ଏ ପିଲାଟା ମାନେ ଏ ଲୋକଟା ମାନେ ସିନସିୟର ଟୁ ଏଭ୍ରିଥିଙ୍ଗ।
ଏଭ୍ରିଥିଙ୍ଗ।
ଆଚ୍ଛା।
ତ ସେଇଠୁ ତା ସାଙ୍ଗେ ଭଲ ମାନେ ଏକଦମ ବହୁତ ଦୋସ୍ତି ହେଇଗଲା।
ସାର୍ ତାଙ୍କ ସହିତ ଅଭିନେତ୍ରୀ କରିଛନ୍ତି।
ହଁ, ଅଭିନେତ୍ରୀରେ ଶଶି କପୁର ଆଉ ଇଏ ହେମା ମାଳିନୀ।
ହଁ, ଶର୍ମିଲି, ହେମା ମାଲିନୀ ଥିଲେ। ହଁ ହଁ।
ହଁ
ସାର୍, ଓଡ଼ିଆ ସିନେମା, ଓଡ଼ିଆ ସିନେମା ଯାଯାବର, ସେ କମ୍ବିନେସନ କେମିତି, ଇଏ ତ୍ରିମୂର୍ତ୍ତି ସହିତ ଆପଣ କେମିତି ଯୋଡ଼ି ହେଲେ, ସେ କନେକ୍ସନଟା କ'ଣ?
ହଁ,
ଆଉ ଆମ ଓଡ଼ିଆ ବାଲାଙ୍କର ଅଛି, ଯିଏ ଆମ ଓଡ଼ିଆ ବାହାରେ ବେଶୀ କାମ କରିଥିବ ତାଙ୍କୁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଣିବେ।
ମୁଁ ଜାଣିନି, ହଠାତ୍ ସେମାନେ ଆସିକି ପହଞ୍ଚିଲେ।
ଆଚ୍ଛା,
ଆଜ୍ଞା,
ହେମନ୍ତ ଦାସ, ଅକ୍ଷୟ ମହାନ୍ତି ଆଉ
ଅକ୍ଷୟ, ବିଜୟ ସାର୍,
ବିଜୟ ମହାନ୍ତି, ବିଜୟ ମିଶ୍ର
ବିଜୟ ମିଶ୍ର।
ବିଜୟ ମିଶ୍ର, ଆଜ୍ଞା।
ଆସି ପହଞ୍ଚିଲେ। କହିଲେ ଯେ ଯାଯାବର କରିବା। ମୁଁ କହିଲି ଯେ କରିବା, ଠିକ୍ ଅଛି। କିନ୍ତୁ ସେମାନେ କହିଲେ ଯେ ଆମେ ହେମନ୍ତ ଦାସକୁ ଲିଫ୍ଟ ଦେବା, ଷ୍ଟେଜରୁ ବାହାର କରି ଆଣିକି ସିନେମାକୁ ଆଣିବା।
ହୁଁ,
ସେଇଠି ଇଏ କହିଲେ, ହେମନ୍ତ ଦାସ କହିଲେ, ସେ ଜାଣିନଥିଲେ ଯେ ମୁଁ ମୋର ହେମନ୍ତ ଦାସଙ୍କୁ ମୁଁ ପିଲାଦିନୁ ଜାଣିଛି।
କଟକିଆ ଭାବରେ
ହଁ, କଟକିଆ, ତାପରେ ମୋ ବଡ଼ ଭାଇଙ୍କ କ୍ଲାସମେଟ୍।
ବଡ଼ ଭାଇଙ୍କର ସେ। ଆଜ୍ଞା,
ହଁ, ଆଚ୍ଛା,
ସେଠୁ ମୋ ହେମନ୍ତ ଭାଇ କହିଲେ, ସେ ମୋତେ ଏକଦମ ନିକନେମ୍ରେ ଡାକନ୍ତି, ସିନ।
ଆପଣ ନିକନେମଟା ବୋଧେ ସିନୁ? ସିନ,
ସିନ,
ସିନ।
ଆଜ୍ଞା, ଆଚ୍ଛା,
ସେ କହିଲେ ଯେ ସିନ, ଗୋଟେ କାମ କରିବ, ଡ୍ରାମା ହେଉଛି ମୋର, ସିନେମା ହେଉଛି ତମର।
ଠିକ ଅଛି।
ଓକେ,
ମାନେ କେତେ ବଡ଼ କଥା କହିଦେଲେ ସେ।
ବହୁତ ବଡ଼ କଥାଟି।
କାହିଁକିନା କେହି ମାନନ୍ତିନି ଯେ ମୁଁ କରିପାରିବିନି।
ହୁଁ,
ଡାଇରେକ୍ସନ୍ ଜାଣିନାହାନ୍ତି, କିନ୍ତୁ କହିବେ ଯେ ମୁଁ କରିପାରିବି।
ଆଜ୍ଞା।
This is ରଙ୍ଗ ନା।
ଆଜିକାଲି ଓଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେୟା ହିଁ ହେଉଛି। ଏଇଟାକୁ ଯେତେବେଳେ
ବଟ୍ ଏ ଯୋଉ ଯାଯାବରରେ ସେଠି ମଧ୍ୟ ଅକ୍ଷୟ ମହାନ୍ତି ହେମନ୍ତ ଦାସଙ୍କ ମଧ୍ୟରେ ଟିକେ ଖିଟପିଟ ହେଇଥିଲା, ଫିଲ୍ମ ବନ୍ଦ ହେଇଥିଲା, ଫିଲ୍ମ ପୁଣି ରିଷ୍ଟାର୍ଟ ହେଲା, ପୁଣି ବନ୍ଦ ହେଲା, ପୁଣି ରିଷ୍ଟାର୍ଟ ହେଲା
ନା, ସେ ସେଟ୍ ଉପରେ ଇଏ ବନ୍ଦ ହେଇନି କେବେ।
ସେଟ୍ ଉପରେ। ହଁ
କାହିଁକିନା ପୁଣି ହେମନ୍ତ ଭାଇ ଆସିକି ମୋତେ କହନ୍ତି ଯେ ଚାଲ ଚାଲ କରିବା ବୋଲି।
ଆଜ୍ଞା।
He was in compromising mood, କିନ୍ତୁ ଅନ୍ୟମାନେ ନୁହନ୍ତି। ଏନିୱେ, ସେ let us not
ସେ ଯୋଉ ଯାଯାବରର ଏଡିଟିଂ ମଧ୍ୟ ଆପଣ ସମ୍ଭାଳିଥିଲେ ପୁରା ବମ୍ବେରେ?
ହଁ, ସେଠି ସୁବୋଧ ମୁଖାର୍ଜୀଙ୍କର ଯିଏ ଏଡ଼ିଟର, ସିଏ କରୁଥିଲେ ଏଡ଼ିଟିଂ। ମୁଁ ଖାଲି ବସିଥିଲି ତାଙ୍କୁ ହେଲ୍ପ କରିବା ପାଇଁ। କାହିଁକିନା ଏଇ ଯେଉଁ ଯାଯାବର ଗୀତ ପାଇଁ 3000 ଫୁଟ ଏକ୍ସପୋଜ ମୁଁ କରିଥିଲି।
3000 ଫୁଟ।
ହଁ, ତା ଦେହରୁ ସିଲେକ୍ଟ କରାଗଲା କରିବା ପାଇଁ ମୁଁ ବସିଥିଲି ସିଲେକ୍ଟ କରିକି ତାକୁ ସର୍ଟସ୍ ଦେବା ପାଇଁ, ଏଡ଼ିଟିଂ ପାଇଁ ସେଇଥିରେ।
ଓକେ ଓକେ।
ନହେଲେ ମୁଁ ଏଡ଼ିଟିଂ ମୁଁ ଜାଣିନି ନା।
ବଟ୍ ଏ ଫିଲ୍ମ ପାଇଁ ମୁଁ
ଆଉ କିଛି ଗୋଟେ ଥିଲା, ଆମେ ଯାହା ଶୁଣୁଛୁ କି କିଛି ଗୋଟେ ସର୍ଟ ଦରକାର ପଡ଼ିଥିଲା ଆଉ ସୁଟିଂ କରିହେଲାନି ବୋଲି ଆପଣଙ୍କ ପାଖରେ ଯୋଉ ର ଫୁଟେଜ ଥିଲା ଆପଣ ତାକୁ ୟୁଜ୍ କରିଛନ୍ତି, ଷ୍ଟକ୍ ସର୍ଟ ୟୁଜ୍ କରିଛନ୍ତି।
ଷ୍ଟକ୍ ସଟ୍ ୟୁଜ୍ କରିଥିଲେ,
ନାଇଁ ତ,
ଆମେ ଯାହା ପଢିଛୁ, ଆମେ ୟଙ୍ଗ ମାସଙ୍କ ପାଖରେ ଏଇ ମେସେଜ ଅଛି।
କୌଣସି ଜାଗାରେ ଷ୍ଟକ୍ ସଟ୍ ଦିଆଯାଇନି, ମୁଁ କହୁଛି।
ୟେସ୍, ସେଇ ଜିନିଷଟି ଆମେ ପଛେ ଜାଣିବା ପାଇଁ ଚାହୁଁଥିଲୁ।
ନାଇଁ ନାଇଁ, ଷ୍ଟକ୍ ସଟ୍ କେଉଁଠୁ ଆସିବ?
ଆଜ୍ଞା,
ଗୋଟେ ଅଜଗର ସାପକୁ ଡେଇଁକି ଯାଉଛି,
ହୁଁ ହୁଁ
ସେଟା ତ ଆମେ ନନ୍ଦନକାନନରେ କରୁଛୁ। ସେ ବାଲି ହରିଣ ଡେଇଁକି ଯାଉଛନ୍ତି, ସେଗୁଡ଼ାକ ତ ନନ୍ଦନକାନନରେ କରାହେଇଛି, ସବୁ କରାଯାଇଛି।
ଆଜ୍ଞା।
କିଛି ଷ୍ଟକ୍ ସଟ୍ ଗୋଟେ ହେଲେ ନିଆଯାଏନି।
କମ୍ପ୍ରମାଇଜ ବି କୋଉଥିରେ କରାହେଇନି।
I don't believe in that.
ଏବଂ ଆଜି ଆମେ ଏମିତି ଜଣେ ମଣିଷଙ୍କୁ ପାଇଛୁ, ମୁଁ ଭାବୁଛି ଏ ବୋଧେ ବ୍ରେକଫାଷ୍ଟ ଓଡ଼ିଶା ଇତିହାସର ଗୋଟେ ଲିପିବଦ୍ଧ ହବ ଗୋଲ୍ଡେନ ଏରା ଭିତରେ ଆଜିର ଏପିସୋଡଟି।
ୟେସ୍, ଆଉ ମୁଁ କହିପାରିବି କି ସେ ଇତିହାସ କଥା ବି କହିବେ, ବର୍ତ୍ତମାନ କଥା ବି କହିବେ, ଆଉ ଫ୍ୟୁଚରରେ କ'ଣ ହେଇପାରେ ପ୍ରେଡିକ୍ସନ୍ ତ ଆମେ କରିପାରିବା, କାହିଁକିନା ଗୁଣୀଜନ ବ୍ୟକ୍ତି ବେଳେବେଳେ ଯାହା କୁହନ୍ତି ସେଟା ଠିକ୍ ବି ହୁଏ।
ଅକ୍ଷରେ ଅକ୍ଷରେ ସତ ହୋଇଥାଏ। ଏବଂ ଆଜି ଯିଏ ଅଛନ୍ତି ଆମ ସହିତ, ଆପଣ ଯେଉଁ ଦିଗ୍ଗଜ ସିନେମା ଗୁଡ଼ିକ ଦେଖିଛନ୍ତି, ସେ ଦିଗ୍ଗଜ ସିନେମାର ସିନେମାଟୋଗ୍ରାଫର, I mean ଯାହାକୁ ଆମେ ସାଧାରଣ ଭାଷାରେ ଭାବୁଛୁ କ୍ୟାମେରାମ୍ୟାନ୍, ଏକ୍ଜାକ୍ଟଲି ସେଇ ବ୍ୟକ୍ତି ବିଶେଷ ଅଛନ୍ତି ଆମ ସହିତ, ସେ ହେଉଛନ୍ତି ଶ୍ରୀନିବାସ ମହାପାତ୍ର, ଯିଏକି ଆମ ଓଡ଼ିଆମାନଙ୍କ ପାଇଁ, 4 କୋଟି ଓଡ଼ିଆଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ, ଯିଏକି 83 ବର୍ଷ ବୟସରେ ପହଞ୍ଚିଲେଣି, ଏବେ ବି କ୍ୟାମେରା ଦେଲେ ଫଟାକ୍ସ ନା କ୍ଲିକ୍ କରିଦେଇପାରିବେ। ସେ ଶ୍ରୀନିବାସ ସାର୍ ଅଛନ୍ତି। ସାର୍, ଇଏ ତ ଫିଲ୍ମ ଇଣ୍ଡଷ୍ଟ୍ରି, ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ସମୟ ଲାଗୁଥିଲା, ଘରକୁ ଆସିବାର ଏତେ ସୁଯୋଗ ବି ମିଳୁନଥିଲା, ଟେଲିଫୋନ ଯୁଗ ବି ନଥିଲା, ଚିଠିର
ହଁ,
ହଁ, ଥିଲା।
ଯୁଗ ଥିଲା,
ଟେଲିଫୋନ ବୋଧହୁଏ ଆସିଯାଇଥିଲା।
ମାନେ ଟେଲିଫୋନ ସମସ୍ତଙ୍କ ପାଖରେ ଏତେ ଆଭେଲେବିଲିଟି ନଥିଲା। ତ ସେ ସମୟରେ ଘରକୁ ଯୋଗାଯୋଗ କେମିତି କରୁଥିଲେ ଏବଂ ସେ ସମୟର କ'ଣ ସ୍ମୃତି ମନେ ଅଛି ଆପଣଙ୍କର?
ହଁ,
ଆମର ଜଣେ ଭଦ୍ରଲୋକ ଥିଲେ ଆମ ବିଲ୍ଡିଂରେ, ତାଙ୍କ ପାଖରେ ଗୋଟେ ଟେଲିଫୋନ୍ ଥିଲା।
ଆଜ୍ଞା, ଓକେ,
ଲ୍ୟାଣ୍ଡଲାଇନ୍।
ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, କାହିଁକିନା ମୁଁ ଆପ୍ଲାଏ କରିବି, ମିଳିବ କି ନାହିଁ, ଡେରି ହେଇଥାନ୍ତା। ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆପଣଙ୍କ ନମ୍ବରଟା ମୁଁ ଦେଉଛି, ମୋତେ କଣ୍ଟାକ୍ଟ କରିବା ପାଇଁ ଟିକେ ତ ମାନେ
ଟିକେ ସାହାଯ୍ୟ କରିବେ।
କୋଅପରେଟ୍ କରିବେ, ହଁ।
କୋଅପରେଟ୍ କରିବେ। ସେ ରାଜି ହେଇଥିଲେ, କିନ୍ତୁ ସେମାନେ ହଇରାଣ କରୁଥିଲେ
ଆଜ୍ଞା, ଓକେ,
ସମଟାଇମ୍ସ,
କିଏ ମେସେଜ ଦେଲେ ମେସେଜ ପହଞ୍ଚୁନୁ,
ଖବର ଦିଅନ୍ତିନି, ଇଏ କରନ୍ତିନି। ଏନିୱେ, ଅଲ୍ଟିମେଟଲି ମୁଁ କନେକ୍ସନ୍ ନେଇକି ଆସିଲି।
ପୁଣି କନେକ୍ସନ ନେଇଥିଲେ ମଧ୍ୟ। ସାର୍, ଆପଣ ଯେତେବେଳେ
ସାର୍, ଯେତେବେଳେ ବଲିଉଡରେ ଯେତେବେଳେ କାମ ଆରମ୍ଭ କଲେ, ଆପଣ କହିଥିବେ କି ଏଇ ମାନଙ୍କ ସହିତ କାମ କରୁଛନ୍ତି, ସୋ ଘରେ କ'ଣ ଥିଲା ରିଆକ୍ସନ?
ମୁଁ ସେମିତି କହେନି, ମୋତେ ନ ପଚାରିଲେ କହେନି।
ଆଚ୍ଛା,
ମୁଁ ଯେତେବେଳେ ଘରକୁ ଫେରେ, ଗାଁକୁ ଫେରେ, ମାନେ ମୋ ଭାଇ ନୂଆବୋଉଙ୍କ ସାଙ୍ଗରେ, ସେମାନେ କହନ୍ତି, ତମେ କ'ଣ କିଛି କହୁନ ସିନେମା ବିଷୟରେ? ମୁଁ କହିଲି, କ'ଣ କହିବି? ତ ପଚାର, ମୁଁ କହିବି ନା। ମୁଁ ସାଇରା ବାନୁ ସାଙ୍ଗେ କାମ କରିଛି।
ମାନେ ସ୍ପେଶାଲି ଭାଉଜ ମାନଙ୍କର ଥିବ, କୋଉ ହିରୋଇନ ମାନଙ୍କ ସହିତ କାମ କଲେ କ'ଣ ସେ ସବୁ।
ହୁଏ, ସେଟା ଥାଏ, କିନ୍ତୁ ମୁଁ କହେ ଯେ ତମେ ପଚାର, ମୁଁ କହିବି ନା।
ଆଚ୍ଛା,
ହେମାମାଳିନୀ କ'ଣ ମୁଣ୍ଡରେ ନେଇ ବୁଲୁଥିଲି? ସେ କଥା ନୁହେଁ। ହେମାମାଳିନୀ ହଉ, ଯୋଉ ମାଳିନୀ ହଉ, ଆମ କ୍ୟାମେରା ସାମ୍ନାକୁ ଯିଏ ଆସିବ ତାକୁ ଆମେ ସୁଟ୍ କରିକି ଦେଇଦେଉ। ଆମ କାମ ହେଉଛି ସେୟା।
କୁହନ୍ତି ବଲିଉଡ ଆକ୍ଟର ଆକ୍ଟ୍ରେସ୍ ମାନେ ବହୁତ ପ୍ରଫେସନାଲ, ସେମାନେ କାମ ଉପରେ ବହୁତ ଇଏ।
ହଁ ହଁ ହଁ
ସୋ ହେମା ମାଲିନୀ ହୁଅନ୍ତୁ, ସାଇରା ବାନୁ ହୁଅନ୍ତୁ, ସୋ କେମିତି ଥିଲା ତାଙ୍କୁ ଯେତେବେଳେ ଆପଣ କ୍ୟାମେରାରେ ଉତାରୁଥିଲେ? ଆପଣ ବି କୋଉଠି ନା କୋଉଠି ତାଙ୍କୁ ଗୋଟେ ବଡ଼ ପରଦାରେ ଦେଖିଥିବେ, ତ ତାଙ୍କୁ ଯେତେବେଳେ ଆପଣ ଉତାରୁଥିଲେ ସେ ଏକ୍ସପିରିଏନ୍ସଟା କେମିତି ଥିଲା?
ସେମାନେ ଭାରି କୋଅପରେଟିଭ। ମାନେ ଆମେ ଏତେ ଫ୍ରେଣ୍ଡଲି ଥିଲୁ, ଯେତେକଙ୍କ ସାଙ୍ଗେ କାମ କରିଛି, ଇଭନ୍ ସାଇରା ବାନୁ, ହେମାମାଳିନୀ ଛାଡ଼, ଆଶା ପାରେଖ, ଏମାନେ ସମସ୍ତେ very cooperative. I don't know ମୋତେ ସେ ଲାଇକ୍ କରନ୍ତି କି ନ ଗଲା। ହଁ, ଗୋଟେ ଇନସିଡେଣ୍ଟ କହିବି, ଚଳିବ ତ?
ଆଜ୍ଞା, ହଁ ହଁ ସାର୍, ହଁ।
ଥରେ ଖଣ୍ଡାଲାରେ ଆମେ ସୁଟିଂ କରୁଥିଲୁ, ସେଟା ନାଁ କ'ଣ, ଆଶା ପାରେଖ ଆଉ ଇଏ
ଜୟ ମୁଖାର୍ଜୀ।
ଶମ୍ମୀ କପୁର,
ଆଜ୍ଞା,
ଆଚ୍ଛା ଆଚ୍ଛା,
ସେ ତା ସୁଟିଂ କରୁଥିଲୁ। ସିଏ ମୋ କ୍ୟାମେରାମ୍ୟାନକୁ, ମାନେ ଶ୍ରୀନିବାସଜୀଙ୍କୁ ଆଶା ପାରେଖ ବୋଧେ କହିଥିଲା, ସେ ଗୋଟେ ଲାଲି ମିଳି ମିଳେନି, କଣ୍ଟା କଣ୍ଟା ଗଛରେ ବଙ୍କା ବଙ୍କା ଗୋଟେ ଫଳ, ତାକୁ ସେ ଲାଲି ମିଲି କହେ।
ଫୁଲ। ଆଚ୍ଛା
ଆଚ୍ଛା
ଆଚ୍ଛା,
ସିଏ ଗୋଟେ କେଉଁଠି ଲୋକେଟ୍ କରିଥିଲା, ଆସିକି ତାଙ୍କୁ କହିଲା। ସେ କହିଲେ ଯେ ମହାପାତ୍ର को ले जाओ, देगा। ମୋତେ ସନ୍ଧ୍ୟାବେଳେ ନେଇକିରି ଗଲା।
ଆଚ୍ଛା,
ନେଇକି ସୁଟିଂ ପରେ ଯାଇକିରି ମୁଁ ତୋଳିକି ଦେଲି, ଖାଇଲା।
ଆଜ୍ଞା, ହଁ
ଯେତେବେଳେ ଫେରିଲା, actually he was under Nasir Hussain.
ହଁ, ଆଚ୍ଛା,
Nasir Hussain ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା। କୁଆଡ଼େ ବହୁତ ଗାଳି ଦେଲା ତାକୁ, କହିଲା ଯେ କାହିଁକି ଯାଇଥିଲୁ, ମାନେ ଏକୁଟିଆ ଏକୁଟିଆ କାହିଁକି ଯାଇଥିଲୁ ତୁ?
ଏକୁଟିଆ ଏକୁଟିଆ କାହିଁ ଯାଇଥିଲୁ, ପୁଣି ଶ୍ରୀନିବାସ ମହାପାତ୍ରଙ୍କ ସହିତ, ହ୍ୟାଣ୍ଡସମ୍ ବୟଙ୍କ ସହିତ, ସେ ଟିକେ ସେଠି
ଟିକେ ଇନସିକ୍योर ଫିଲ୍ କରିଥିଲେ।
ଆଚ୍ଛା, ମୁଁ ଯେତେବେଳେ ଶୁଣିଲି ମୋତେ ଭଲ ଲାଗିଲାନି ନା, ଇଏ କ'ଣ?
ଇନସିକ୍योर ଫିଲ୍ କରିଥିଲେ ତାହେଲେ ନାସିର ହୁସେନ।
ସପୋଜିଂ ଘରେ କ'ଣ ଭାଇ ଭଉଣୀ ଭାଉଜ ଏମାନେ ନଥାନ୍ତି ଯେଉଁମାନେ କି ଯାଇକିରି କିଛି କରିବାକୁ?
ହଁ ହଁ ହଁ।
ସେଥିରେ କ'ଣ ଅଛି? ମୁଁ I never felt that way, but Nasir Hussain felt it. That was
So Teesri Manzil ସେ ଗୋଟେ ବ୍ଲକବଷ୍ଟର ମୁଭି ଥିଲା, ଆଜି ବି ତାର ଗୀତ ସୋ
ହଁ, ସେଇ ତାରି ସେଇ
ତାରି ସୁଟିଂ ସମୟରେ
ତାରି, ହଁ ଆଜ୍ଞା, ସେ
ତାରି ସୁଟିଂରେ।
ସାର୍ ଏପ୍ରିଲ ଫୁଲ ଆପଣ ବୋଧେ
ତ ସେ
ହଁ,
ଆପଣ ଆରମ୍ଭ କରିଥିଲେ ଏପ୍ରିଲ ଫୁଲରୁ। ଏପ୍ରିଲ ଫୁଲର କ'ଣ ମେମୋରି ମନେ ଅଛି ସାର୍?
ଗୋଟେ ମେମୋରି ଅଛି। ମୁଁ ଯେ ଫାର୍ଷ୍ଟ ଯେତେବେଳେ ଫାର୍ଷ୍ଟ ସେଟ୍ କରାଗଲା, ମୁଁ ଯାଇଥିଲି, ଭେରି ଇନସିଗ୍ନିଫିକାଣ୍ଟ, କିଛି କେହି ମାନେ ଏମିତି କିଛି ମୋ ପାଇଁ ନଥିଲା। ସେଠୁ ହଠାତ୍ କ'ଣ ହେଲା ନା, ଗୋଟେ ଷ୍ଟ୍ରିଟ୍ ସିନ୍ ଲାଗିଥିଲା, ଯେଉଁ ଏପ୍ରିଲ ଫୁଲ୍ ବନାୟା ଗୀତ,
ଗୀତଟା ଟାଇଟଲ ଟ୍ରାକଟା।
ଆଜ୍ଞା ଆଜ୍ଞା ଆଜ୍ଞା,
ସେଇଟା ଗୋଟେ ବହୁତ ବଡ଼ ସେଟ୍ ଲାଗିଥିଲା।
ହୁଁ ହୁଁ,
ତା ଦେହରେ 15-20ଟା 10 କିଲୋ ୱାଟ୍, 50ଟା ଖଣ୍ଡେ 5 କିଲୋ ୱାଟ୍ସ, ଆଉ 2 କିଲୋ ୱାଟ୍ସ ଇନ୍ୟୁମରେବଲ୍।
ହୁଁ ହୁଁ ହୁଁ
ଏତିକି ଲାଇଟ୍ ଗୁଡ଼ାକ ପ୍ଲେସ୍ କରିବାକୁ ଥିଲା।
ଓକେ।
ମୁଁ ସେତକ ପ୍ଲେସ୍ କରିକିରି ରାତି 12ଟା 1 ବେଳକୁ ଫେରିଲି, ସକାଳେ ସୁଟିଂ। ସେଇଟା ଦେଖିକିରି ମୋର ଯିଏ କ୍ୟାମେରାମ୍ୟାନ୍, ମାନେ ମୋ ଗୁରୁଜୀ ଯିଏ ଶ୍ରୀନିବାସ G, he was so happy.
ହୁଁ
ମାନେ ଦି ଜଣଙ୍କ ନାଁ ବି ଶ୍ରୀନିବାସ।
ହଁ, ସେ ଏନ୍ ଭି ଶ୍ରୀନିବାସ, ମୁଁ ଶ୍ରୀନିବାସ ମହାପାତ୍ର।
ଆଜ୍ଞା, ସେ ବହୁତ
ସେଥିପାଇଁ ମୁଁ
ଶ୍ରୀନିବାସ।
ବହୁତ ଖୁସି ହେଇଥିଲେ ସେ।
ସେଥିପାଇଁ ହଁ, ଏତେ ଖୁସି ହେଲେ କହିବାର ନାହିଁ।
ଆଜ୍ଞା।
ସେ ତା ପରଠୁ ସେ ଡିପେଣ୍ଡେଡ଼ ଅନ୍ ମି।
ଆଚ୍ଛା, ଜେନେରାଲି ଆମେ ଦେଖୁ ଲାଇଟିଂ, କ୍ୟାମେରା ପୂର୍ବରୁ ଲାଇଟିଂଟାର ନିହାତି ଆବଶ୍ୟକ ଥାଏ ଏବଂ ଲାଇଟିଂ ଗୁଡ଼ିକ କ୍ୟାମେରାମ୍ୟାନ୍ ମୋଷ୍ଟ ପ୍ରୋବାବଲି କେବଳ ଲାଷ୍ଟ ଚେକଅପ୍ କରିବାକୁ ଆସନ୍ତି, ଆସିଷ୍ଟାଣ୍ଟ ମାନେ ହିଁ ପୁରା କରିଥାନ୍ତି।
ହଁ, ୟୁଜୁଆଲି କାହିଁକିନା ଆମେ ତାଙ୍କ ଆଜ୍ଞା,
କିନ୍ତୁ ବର୍ତ୍ତମାନ ଟିକେ ବଦଳିଗଲାଣି। ବର୍ତ୍ତମାନ ଲାଇଟିଂ କରିବା ପାଇଁ ହେଲେ ମେନ୍ କ୍ୟାମେରାମ୍ୟାନ୍ ଦେଖୁଛନ୍ତି, ଆସିଷ୍ଟାଣ୍ଟ ମାନେ କେବଳ ଲାଇଟ୍ ଝୁଲେଇବାରେ କାମରେ ରହୁଛନ୍ତି।
ନାଇଁ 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 ନାଇଁ, ଲାଇଟିଂ ପୁରା କରିବାକୁ ହୁଏ ନା।
ଓକେ।
ସେମାନେ ସିଏ ବତେଇ ଦିଅନ୍ତି, ଗୋଟେ ସ୍କିମ୍ କରିଦିଅନ୍ତି ଯେ ଏଇଠୁ ଏଇଟା ଦେବ, ଏଇଟା ଫେସ୍ ଲାଇଟ୍ ଦେବ, ଏଇଟା ବ୍ୟାକ୍ ଲାଇଟ୍ ଦେବ, ଏଇଟା ବ୍ୟାକଗ୍ରାଉଣ୍ଡ ଲାଇଟ୍ ଦେବ।
ହୁଁ ହୁଁ
ଆମେ ତାଙ୍କ ଷ୍ଟାଇଲକୁ ଫଲୋ କରୁ, କରିକିରି ସେ ଫାଇନାଲ୍ ଚେକଅପ୍ ସିଏ କରନ୍ତି before shooting.
ଆଜ୍ଞା। Before shoot. Sir, April Fool ପରେ ତିସରି ମଞ୍ଜିଲ କଥା ହଉଥିଲେ ଆମେ, ତିସରି ମଞ୍ଜିଲର ତ ଗୋଟେ ସୁନ୍ଦର ମେମୋରି କହିଲେ ଆପଣ।
ହଁ,
ସେ ଭିତରୁ କୋଉ ଗୀତଟା ଆପଣଙ୍କ ଫେଭରେଟ୍ ଥିଲା ତିସରି ମଞ୍ଜିଲର? ତାର ତ ସବୁ ଗୀତ ହିଟ୍।
ଓ ହସିନା ଜୁଲ୍ଫ ବାଲେ।
ଜୁଲ୍ଫ ବାଲି।
ଓହୋ। ସାର୍, ଅଭିନେତ୍ରୀ?
ଅଭିନେତ୍ରୀ ଗୋଟେ ଷ୍ଟାଣ୍ଡାର୍ଡ ନର୍ମାଲ ଫିଲ୍ମ,
ନର୍ମାଲ ଫିଲ୍ମ
ହୁଁ
ଏମିତି କିଛି।
ଥିଲା ଗୋଟେ, ହଁ।
ଆପଣ ମେମୋରି କିଛି ସେଇ ସମୟରେ?
ଶର୍ମିଲିରେ ତ ରାକ୍ଷୀ ଯେହେତୁ ଆପଣଙ୍କର ଭଉଣୀ ହେଇଥିଲେ, ସେଇ ଫିଲ୍ମ ତ ଡବଲ ରୋଲ୍ କରିଥିଲେ ବହୁତ,
ହଁ ହଁ, ଶର୍ମିଲି।
ଡବଲ ରୋଲ୍ କରିଥିଲେ ଏବଂ
ଡବଲ ରୋଲ୍ କରିଥିଲେ
ହଁ ହଁ,
ବର୍ତ୍ତମାନ ଡିଜିଟାଲ ଯୁଗରେ କ୍ରୋମା ଲଗେଇକି ଡବଲ ରୋଲ୍ କରିବା ସହଜ, ସେତେବେଳେ ବିନା କ୍ରୋମା ବିନା ଇଏରେ କେମିତି ଡବଲ ରୋଲ୍ କରିବାର?
ସେତେବେଳେ, ବଟ୍ ବହୁତ କଷ୍ଟ।
ଆମେ ସେ କ୍ୟାମେରାରେ ହିଁ କରୁ।
ଆଜ୍ଞା।
ହୁଁ ହୁଁ
ସେଟା ଅବିକା ଭାରି ଇଜି ହେଇଗଲାଣି।
ହଁ।
ହଁ,
ଅବିକା ସେତେବେଳେ କ'ଣ କ୍ୟାମେରା ଫରୱାର୍ଡ଼ କର, ପୁଣି ବ୍ୟାକୱାର୍ଡ଼ କର, ପୁଣି ଗୋଟେ ସାଇଡ଼୍ ବନ୍ଦ କର, ଗୋଟେ ସାଇଡ଼୍ ଖୋଲ, ଏମିତି କରିକିରି it was taking time.
ବ୍ୟାକ୍ କର।
Moreover, it was risky also.
ହଁ
ଯଦି କଭରିଂରେ ଟିକେ ଫାଙ୍କ ରହିଗଲା ତାହେଲେ ସେ ଲାଇନ୍ ଆସିବ, ଲାଇନ୍ ଆସିବ।
ହୁଁ, ଏଡିଟିଂ ବେଳେ ଲାଇନ୍ ଆସିଯିବ। ଗୋଟେ ଗୋଟେ ଫିଲ୍ମରେ ଆମେ ଦେଖୁ ଲାଇନ୍ ଆସିଯାଏ ବୋଲି।
ହଁ ହଁ ହଁ,
ଆଜ୍ଞା।
ତ
ତେଣୁ ଏମିତି କିଛି ମାନେ ଯଦି କନସେପସନ୍ ଠିକ୍ ଥିବ ଆଉ କରେକ୍ଟଲି କରାଯିବ ତ କିଛି ଅସୁବିଧା ନାହିଁ, କିନ୍ତୁ ଟାଇମ୍ ଟେକିଂ।
ଓକେ, ଟାଇମ୍ ଟେକିଂ ଥାଏ।
କିଛି କୁହ, କହିବାକୁ ଚାହୁଁଥିଲ କୁହ।
ଏଇ କୁହାକୁହି ହୁଏ, ଏମିତି ବଚସା ହୁଏ ଅଭିନେତା ଅଭିନେତ୍ରୀମାନଙ୍କର ମଧ୍ୟ, ଏବଂ ବେଳେବେଳେ ମୁହଁ ଫୁଲାଫୁଲି ବି ହୁଏ ଏବଂ ସେତେବେଳେ ପରେଶାନରେ ପଡ଼ନ୍ତି ସିନେମାଟୋଗ୍ରାଫର ମାନେ, ଯିଏକି କ୍ୟାମେରାରେ କଏଦ କରନ୍ତି ଏବଂ ସଟ୍ ଲାଗିଯାଇଥାଏ, ସଟ୍ ରେଡ଼ି ହେଇଥାଏ, ଆଉ ହିରୋ ଭିଲିଆନ ଭିତରେ ଟିକେ ଝଗଡ଼ା ହେଇଯାଇଥାଏ, ହିରୋଇନ୍ ବି ହିରୋ ଭିତରେ ଟିକେ ଝଗଡ଼ା ହେଇଥାଏ।
ହଁ,
କାରଣ ବହୁତ ସାରା ମୋଷ୍ଟ ହିନ୍ଦୀ ଫିଲ୍ମସରେ ଦେଖିଛୁ ହିରୋ ହିରୋଇନଙ୍କ କେମିଷ୍ଟ୍ରି ଟିକେ ଲଭ୍ ଆଡ଼କୁ ଯାଇଛି ଏବଂ ପରେ ସେଟା ବିବାହ ଆଡ଼କୁ ଯାଇଛି ଏବଂ ସେ ଫିଲ୍ମ ଗୁଡ଼ାକ କରିବା ମଧ୍ୟ ଭାରି କଷ୍ଟସାଧ୍ୟ ହୋଇଛି। ପରେଶାନୀରେ ପଡ଼ନ୍ତି ଏମିତି ସିନେମାଟୋଗ୍ରାଫର ମାନେ।
ସିନେମାଟୋଗ୍ରାଫର
ଆଜି ଆମ ସହିତ ସେମିତି ଜଣେ ସିନେମାଟୋଗ୍ରାଫର ଅଛନ୍ତି ଯିଏକି 19ଟି ହିନ୍ଦୀ ସିନେମା ସହିତ 6ଟିରୁ ଅଧିକ ଓଡ଼ିଆ ସିନେମାକୁ କଏଦ କରିପାରିଛନ୍ତି, ଯାହାକି କାଳଜୟୀ ସିନେମା ହେଇପାରିଛି। ସେଇଭଳି ସିନେମାଟୋଗ୍ରାଫର ଶ୍ରୀନିବାସ ମହାପାତ୍ର ଆମ ସହିତ ଅଛନ୍ତି। ସାର୍, ଏମିତି ହୁଏ ହିରୋ ହିରୋଇନ୍ ଏସବୁ ବଚସା ହୁଏ, ସେତେବେଳେ କ'ଣ କରନ୍ତି ଆପଣମାନେ?
ଏମିତି ସିଚୁଏସନ ହେଇଛି କେତେବେଳେ?
କେତେ ଟେନସନରେ ରୁହନ୍ତି ଆଉ କ'ଣ ରିଲାକ୍ସ ଫିଲ୍ କରନ୍ତି?
ସେ ଗୋଟେ ସର୍ଟରେ ସେ ଯେଉଁ ତିସ୍ରି ମଞ୍ଜିଲରେ ଖଣ୍ଡାଲାରେ ସୁଟିଂ କରୁଥିଲି କହୁଥିଲି ନା, ସେଇଠି କ'ଣ ହେଇଛି ନା ଗୋଟେ ପର୍ଟିକୁଲାର ୱାର୍ଡ଼ିଂ ଉପରେ ଗୀତର
ଆଜ୍ଞା। ହୁଁ ହୁଁ
ବିଜୟାନନ୍ଦ କହିଲେ ଶମ୍ମୀ କପୁରକୁ କି ତୁ ସେ ଝିଅ ପାଖକୁ ଯା ବୋଲି, କିନ୍ତୁ ସିଏ କହିଲା ମୁଁ କାହିଁ ଯିବି, ସିଏ ଆସୁନା।
ଓକେ। ଆଚ୍ଛା, ଇଏ ହେଇଥିଲା।
ଏମିତି
ଆଚ୍ଛା, ସେଇଟା କୋଉ ଗୀତଟା ଥିଲା? ଦିୱାନା ମୁଝସା ନାହିଁ,
ନା, ଓ ହସିନା ଜୁଲଫୋ ବାଲି, ନା ନା, ଇନଡୋର ଆଉଟଡୋରଟା କ'ଣ ତ ସେଟା ମୋର ମନେ, ହଁ ହେଇଥିବ ଗୋଟେ ଆଉଟଡୋର ସିକ୍ୱେନ୍ସର, ମୋର ମନେ ପଡ଼ୁନି
ଓ ମେରେ ସୋନା ବୋଧେ। ଦିୱାନା ମୁଝସା ନାହିଁ। ହଁ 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 ହଁ, ସେଇ
ହୁଁ ହୁଁ ଆଜ୍ଞା ଆଜ୍ଞା, ନିଶ୍ଚୟ।
ଆଉ, ବହୁତ ବର୍ଷ ହେଇଗଲାଣି ତ। ସେଠୁ ସେ ମନା କଲେ, ଦୁଇ ଜଣ ଯାକ ବସିଗଲେ 2 ଘଣ୍ଟା ପର୍ଯ୍ୟନ୍ତ, କିଛି କାମ ହେଲାନି।
ଆଚ୍ଛା
ଆମେ ଟେନସନ୍ ଆମର ଖାଇବୁ ପୁଣି କାମ ହେବ।
ଖାଇବୁ ନା ଆକ୍ସନ କରିବୁ?
ସେଠୁ ଅଲ୍ଟିମେଟଲି ଶମ୍ମୀ କପୁର ରାଜି ହେଲା, ସେ ଗଲା ସେ ଝିଅ ପାଖକୁ।
ସୋ ହଁ,
ଆଚ୍ଛା।
ସେଇ କାମ ହିଁ କରିବାର ଥିଲା, ବଟ୍ 2 ଘଣ୍ଟା ୱେଷ୍ଟ ହେଲା।
ସାର୍, ଓଡ଼ିଆ ସିନେମା ଉପରେ ଟିକେ ଚର୍ଚ୍ଚା କରିବା। ଆପଣ ଯେତେବେଳେ ଓଡ଼ିଆ ସିନେମା ଗୁଡ଼ିକ ଆରମ୍ଭ କଲେ, ଯାଯାବର ପରେ ସୁନା ସଂସାର କରିଥିଲେ।
ଆଜ୍ଞା,
ସୁନା ସଂସାରରେ କ'ଣ ମେମୋରି ମନେ ଅଛି?
ସୁନା ସଂସାରରେ ସେମିତି କିଛି ସିଗ୍ନିଫିକାଣ୍ଟ ନାହିଁ।
ଭାଇନାଙ୍କର ଥିଲା ଫିଲ୍ମ।
ସିଏ ହଁ, Shishir Mishra was a director.
ହୁଁ
ସେ ଖାଲି ଗୋଟେ ତାର ଅସୁବିଧା ହେଉଛି ଯେ ସେ ବହୁତ ମେହନତ କରେ, କିନ୍ତୁ
ଆଉଟପୁଟ୍।
ନା, ମେହନତ କରେ, କିନ୍ତୁ ସେ ସବୁବେଳେ କନଫ୍ୟୁଜଡ।
ଆଚ୍ଛା।
ମାନେ ଗୋଟେ ଜିନିଷ କହିଥିବ, ଆଜି ରାତିରେ କହିଥିବ ଯେ ଏମିତି ଏମିତି କରିବା, ସକାଳ ଗଲାବେଳକୁ ଚେଞ୍ଜ ହେଇଯାଇଥିବ।
ଓକେ।
ତ ମେଣ୍ଟାଲି ଯିଏ କ୍ୟାମେରାମ୍ୟାନ୍ ତାକୁ ଅସୁବିଧା ନା।
ହଁ, ନିଶ୍ଚୟ। ଆଣ୍ଡ ହିସାବ ନିକାଶ ଓଡ଼ିଆ ଚଳଚ୍ଚିତ୍ର।
ହିସାବ ନିକାଶ, I don't have to say anything. Prashant Nanda is definitely a director, good director. ତେଣୁ ସିଏ ସ୍ମୁଥଲି ସବୁ କରିଥିଲା, କିନ୍ତୁ ଖାଲି ଏତିକି ଯେ that was the first Odia CinemaScope film.
ହଁ, ସେଟା ଫର୍ଷ୍ଟ ସିନେମା ସ୍କୋପ। ସିଏ ବି ପ୍ରଶାନ୍ତ ନନ୍ଦ ବୋଧହୁଏ ଆପଣଙ୍କୁ କହିଥିଲେ କି ସିନେମା ସ୍କୋପରେ ସିନେମା କରିବା ବୋଲି।
ହଁ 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 ମୋତେ ମୋ ସାଙ୍ଗେ କଥାବାର୍ତ୍ତା କରିକିରି ଡିସାଇଡ଼୍ କରିଥିଲେ।
Sir, Aarti.
Aarti okay, it's a picture, normal picture.
okay. Bhakta Salabega, ଯାହାକି ମୁଁ କହିବି ଆପଣଙ୍କର ଗୋଟେ କାଳଜୟୀ ପରିଶ୍ରମର ସିନେମା, ଯାହାର ପ୍ରିଣ୍ଟ ମଧ୍ୟ ଆଉ ନାହିଁ, ଆମେ ଦେଖିବାକୁ ଆଉ କେବେ ପାଇବୁନି।
Bhakta Salabega ତ
ସେଟା ବୋଧେ ଉତ୍ତମ ମହାନ୍ତିଙ୍କର ବି ବୋଧେ ସବୁଠୁ ମେମୋରେବଲ।
ହଁ ହଁ
ସେ ଯେଉଁଠି ବି ଯାଆନ୍ତି ସେ କଥା କୁହନ୍ତି, ଭକ୍ତ ସାଲବେଗ କଥା କୁହନ୍ତି ମଧ୍ୟ।
ସେ ପିକ୍ଚରରେ ଖାଲି ଜିଷ୍ଟ କହିଦେଉଛି ଯେ ଆଗେ ମୁଁ ଯେତେବେଳେ ମୋ ସେ ଚାରିଜଣ ପ୍ରଡ୍ୟୁସର ଆସିଥିଲେ, ମୁଁ ସୁଟିଂ କରୁଥିଲି ହିସାବ ନିକାଶର, ସେତେବେଳେ ସେ କହିଲେ ଏ ସବଜେକ୍ଟ କରିବା ବୋଲି।
ଆଜ୍ଞା,
ମୁଁ ଟିକେ ଖାଲି ପିଲାଦିନୁ ଜାଣିଥିଲି, ଡିଟେଲ୍ସ ଜାଣିନଥିଲି, କିନ୍ତୁ ଜାଣିଥିଲି।
ହଁ, ସାଲବେଗ, ହଁ।
କିନ୍ତୁ ଯେତେବେଳେ ମୁଁ ଆସିଲି, କ୍ୟାମେରାମ୍ୟାନ୍ ହେଇକିରି ଆସିଲି, ସେତେବେଳେ ଜାଣିପାରିଲି ଯେ ହାଉ ବିଗ୍ it is, ବହୁତ ବଡ଼ ବଡ଼ ଥିମ୍ ଏଟା।
ଆଚ୍ଛା।
ତାଙ୍କୁ ମୁଁ କହିଲି ଆଗେ କରିପାରିବେ କି? ସେ କହିଲେ ହଁ ଆଜ୍ଞା, ପ୍ରମିସ୍ କରୁଛୁ ଆମେ ଜଗନ୍ନାଥଙ୍କ ପାଖରେ ଯେ ଏଇଟା କରିବା
କରିବୁ।
ଏଟା କରିବୁ।
ବୋଲି। ଆଉ ମୁଁ କହିଲି ହଉ, ସେଣ୍ଟିମେଣ୍ଟ, କିନ୍ତୁ ମୁଁ ଯାହା କହିବି ଯଦି କରିବେ ତାହେଲେ ମୁଁ କରିବି, ନହେଲେ ମୁଁ କରିବିନି।
ହୁଁ।
ସେଠୁ ସେ ରାଜି ହେଲେ। ମୁଁ କହିଲି ଆଗେ ସ୍କ୍ରିନ୍ ପ୍ଲେ ଲେଖାଯିବ ବମ୍ବେରେ। ସୁଭାଷ ଦେଶାଇଙ୍କର ଯିଏ, ନା ମନମୋହନ ଦେଶାଇଙ୍କର ଯିଏ
ମନ, ହଁ, writer, Screen.
Screen play writer.
Screen play writer, ତାଙ୍କୁ ଲେଖେଇଲି।
ଓକେ, ସେ ରାଜି ହେଲେ?
ରାଜି ହେଲେ ଏଇଥିପାଇଁ ଯେ ସିଏ ଯେତେବେଳେ ଶୁଣିଲେ ମୋଠୁ ଯେ ଗୋଟେ ମୁସଲିମ ଲୋକ
ଜଗନ୍ନାଥଙ୍କ ଭକ୍ତ।
ହିନ୍ଦୁ, ନା ନା, ହିନ୍ଦୁ ଝିଅକୁ ନେଇକିରି ତାଙ୍କର ଯେଉଁ ପ୍ରଡ଼କ୍ଟ ହେଲା ସେଟା ହେଉଛି ଜଗନ୍ନାଥଙ୍କ ଭକ୍ତ।
ଆଜ୍ଞା, ସାଲବେଗ।
ଲାଲବେଗ ନେଇଯାଇଥିଲେ ସେ ଝିଅଟିକୁ, ତାଙ୍କର ଯେଉଁ ପୁଅ ହେଲା ତା ନାଁ ହେଲା
ହୁଁ ହୁଁ।
ସେ ସାଲବେଗ ହେଇଥିଲା।
ସାଲବେଗ।
ସାଲବେଗ ଥିଲା। ତେଣୁ ସିଏ ସେ ଯେଉଁ ଭଦ୍ରଲୋକ ଲେଖନ୍ତି, ସିଏ କହିଲେ ଯେ ମୋ ସ୍ତ୍ରୀ ହେଉଛନ୍ତି ମୁସଲିମ।
ଆଚ୍ଛା, ଓକେ, ତେଣୁ ସେ ଜିନିଷ ପାଇଁ ସେ ରାଜି ହେଇଥିଲେ।
ତ ସେ କାହାଣୀ ମ୍ୟାଚ୍ କରିଗଲା। ସେ ରାଜି ହେଇଗଲେ, ଆଚ୍ଛା।
ରାଜି ହେଇଗଲେ, ଲେଖିଲେ। ଲେଖିଲା ପରେ ସୁଟିଂ।
ହୁଁ
ଅବିକା ଏ ପିକ୍ଚରଟା ହେଉଛି, ମାନେ ଥିମ୍ ହେଉଛି ଆକବରଙ୍କ ସମୟର, ମାନେ 600 ବର୍ଷ ତଳର କଥା।
ହୁଁ ଆଜ୍ଞା,
ବଡ଼ ଦାଣ୍ଡ ଏମିତି ନଥିବ,
ହଁ,
ସିମେଣ୍ଟ କଂକ୍ରିଟର ଷ୍ଟ୍ରକ୍ଚର ନଥିବ କି ଟେଲିଫୋନ୍ ଇଲେକ୍ଟ୍ରିସିଟି ଖୁଣ୍ଟ ନଥିବ।
ରୋଡ ବି ନଥିବ।
କିଛି ନଥିବ।
ତେଣୁ କ'ଣ କରାଯିବ? ମୁଁ ଖୋଜେଇଲି, ଖୋଜି ଖୋଜିକିରି ବାଳକାଟି ପାଖରେ ଗୋଟେ ଜାଗା ମିଳିଲା ଯେଉଁଥିରେ ବଡ଼ ଦାଣ୍ଡ ତିଆରି ହେଲା।
ଆଚ୍ଛା,
ଆଚ୍ଛା।
ତା ଘାସ ଫାସ ଚାଞ୍ଚି ତାପରେ ବାଲି ପକେଇ।
ସେ ସମୟରେ ଭାବିଲେନି କି ନାଇଁ କୋଉ ଗୋଟେ ଷ୍ଟୁଡିଓ ଯାଇକି କରିବେ, କୋଉଠି ଗୋଟେ ବମ୍ବେ ଯାଇ?
ବମ୍ବେ ଯାଇକି।
ଷ୍ଟୁଡ଼ିଓରେ ଏଡ଼େ ବଡ଼ ଜାଗା ମିଳିବନି ନା, ଆଉଟଡୋର୍ କେଉଁଠି ମିଳିବ?
ହଁ,
ଓକେ।
ଆଉଟଡୋର୍ଟା ମିଳିବ ନା।
ତେଣୁ ସେତେବେଳେ ବଡ଼ଦାଣ୍ଡ ତିଆରି ହେଲା, ବଟ୍ ପୁରୀ ମନ୍ଦିର,
ହଁ,
ମନ୍ଦିର, ସେ ରାସ୍ତା, ସେ ଯୋଉ।
ସେ
ବଡ଼ଦାଣ୍ଡ ମାନେ ତ ଆମେ ତ ଦୂରରୁ ଦେଖିପାରୁ ପୁରୀ ମନ୍ଦିରକୁ।
ହଁ, ମନ୍ଦିର ଗୋଟେ ତିଆରି କରାଗଲା, କଟଆଉଟ୍ ତିଆରି କରାଗଲା ପ୍ଲାଇଉଡ଼ରେ।
ଆର୍ଟ ଡିରେକ୍ଟର କରିଥିଲେ। ଆଚ୍ଛା,
ଆଚ୍ଛା।
ବମ୍ବେରୁ ଆର୍ଟିଷ୍ଟ ଆସିଥିଲେ, ଆମର ଏଠି ବୁଢ଼ା ମହାରାଣା ବି ହେଲ୍ପ କରିଥିଲା। ଦୁଇ ଜଣ ଯାକ ମିଶିକିରି ଗୋଟେ ଷ୍ଟ୍ରକ୍ଚର କରିକି ବହୁତ ଦୂରରେ ସେ ବଡ଼ ଦାଣ୍ଡର ଏଣ୍ଡରେ
ହଁ ହଁ,
ଗଛପତ୍ର ସାମ୍ନାରେ ଥାଇକିରି ଗୋଟେ ପ୍ଲାଟଫର୍ମ କରିକି ତାକୁ ତା ଉପରେ ଇରେକ୍ଟ କରାଗଲା।
ଓକେ,
ଏକଦମ ଲାଗିବ ମାନେ କେ ହଁ, କେହି ବୁଝିପାରିବେନି ପ୍ରକୃତରେ ସୁଟିଂ କେଉଁଠି ହେଇଛି।
ପୁରୀ ମନ୍ଦିର ଏକଦମ ଲାଗିଛି ମଧ୍ୟ, ଯିଏ ଦେଖିଛନ୍ତି ସେ ସିନେମା ଭକ୍ତ ସାଲବେଗ। ଓକେ, ଆଣ୍ଡ ଏଇ ସିନେମା ପାଇଁ କବାଲି ଥିଲା, ଯୋଉଥିରେ କି ଗୁଲଜାର ଗୀତ ଲେଖିଥିଲେ, ସେ ବି ଆପଣଙ୍କ ଅନୁରୋଧରେ।
ଆଚ୍ଛା।
ସେ ପ୍ରୟାଗରାଜ ଯିଏ ରାଇଟର, ସିଏ କହିଲେ ଯେ ଦେଖ, ଏଟା ଭାରି କଣ୍ଟ୍ରୋଭର୍ସିଆଲ ଜିନିଷ, ଗୋଟେ ବିଧବା ବାମୁଣୀ ଝିଅକୁ ନେଇକିରି ଗୋଟେ ମୁସଲିମ ରଖିଲା ଆଉ ପିଲା ହେଲା, ତା ସିଏ ହେଉଛି ଭକ୍ତ ସାଲବେଗ।
ହୁଁ।
ତେଣୁ କଣ୍ଟ୍ରୋଭର୍ସିଆଲ ଜିନିଷରେ ତାକୁ କ'ଣ କରିବା ନା ଦୁଇଟା ରୀତିରେ ବାହାଘର କରେଇଦେବା, ଗୋଟେ ହିନ୍ଦୁରେ ଆଉ ଗୋଟେ ମୁସଲିମରେ। ହିନ୍ଦୁ ତ ଯାହା ହେଲା ହେଲା, ମୁସଲିମ ପାଇଁ ଗୋଟେ କବାଲି ଦରକାର ଥିଲା।
ହୁଁ ହୁଁ
ମୁଁ ସେଠୁ ଯାଇକିରି ଗୁଲଜାରଜୀ, ସେ ହେଉଛି ମୋର ଭିଣେଇ ହେବେ,
ଆଚ୍ଛା,
ଯେହେତୁ ରାକ୍ଷୀ ଭଉଣୀ।
ଭଉଣୀ,
ମାନେ ଟିକେ ଫାଇଦା ଉଠେଇ ଦେଇଥିଲେ ଶଳା, ଟିକେ ଭିଣେଇଙ୍କ ପାଖରୁ ଫାଇଦା ଉଠେଇ ଦେଇଥିଲେ।
ସେ ଲେଖିଲେ।
ଆଣ୍ଡ ସିଏ ଯେତେବେଳେ ଏଇ କଥା ଶୁଣିଥିଲେ ସାଲବେଗଙ୍କ କଥା, ଏଇ ଷ୍ଟୋରିର କାହାଣୀ ପାଇଁ ଆପଣ ଟିକେ ଲେଖିଦିଅନ୍ତୁ କହିଥିଲେ, ସିଏ ମଧ୍ୟ ରାଜି ହେଇଯାଇଥିଲେ?
ହଁ, ସିଏ ଏମିତି ବି ଭାରି ଭଦ୍ରଲୋକ, ବଢ଼ିଆ ଲୋକ ସିଏ।
ଆଜ୍ଞା,
ତା ଛଡ଼ା ବି ଆମର ରିଲେସନ୍ ଛଡ଼ା ବି ସେ ଶୁଣିଲେ ଯେମିତି ସବଜେକ୍ଟ, କହିଲେ ଡେଫିନେଟଲି I right, ଲେଖିଦିଅ।
ସିଏ ସେଟା ଲେଖିଥିଲେ।
ଆଜ୍ଞା।
ଆଣ୍ଡ ଆପଣ ଆପଣଙ୍କ ବଡ଼ ଭାଇଙ୍କ କଥା କହୁଥିଲେ, ଯିଏକି ଆପ୍ରୁଭଡ ଲିରିସିଷ୍ଟ ଆଉ ନାଟ୍ୟକାର ମଧ୍ୟ, ତାଙ୍କୁ କେବେ ଆପଣଙ୍କ ସିନେମାରେ ବ୍ୟବହାର କରିଛନ୍ତି?
କେବଳ ଭକ୍ତ ସାଲବେଗରେ, କାହିଁକିନା ଅକ୍ଷୟ ମହାନ୍ତି ଯେଉଁଥିରେ ଅଛି ତ କାହାରି ଚାନ୍ସ ନାହିଁ। ଆଚ୍ଛା, ସେଥିରେ ଗୋଟିଏ ଗୀତ ଲେଖିଥିଲେ, କ'ଣ
ନିଶ୍ଚୟ ମନେ ନ ପଡୁଛି, it's okay.
ଏନିୱେ ଛାଡ଼।
ହଁ,
ସେ ଅନିତା ଦାସ ଯେଉଁ ଗୀତଟା ଗାଇଛି, ମାନେ ଭକ୍ତ ସାଲବେଗର ମା ଯେଉଁ ଗୀତଟା ଗାଇଛି,
ମା ଆଜି ହଁ।
ହୁଁ ହୁଁ
ସେଇ ଗୀତଟା ଭାଇ ଲେଖିଥିଲେ।
ଆଚ୍ଛା, ସେ ଭକ୍ତ ସାଲବେଗର କଥା ମଧ୍ୟ ସେମିତି, ସେ ବହୁତ ବଢ଼ିଆ ଫିଲ୍ମ ଆଜି ନାହିଁ, କେହି ଦେଖିବା ପାଇଁ ଖୋଜିଲେ ମଧ୍ୟ ଦେଖିପାରୁନାହାନ୍ତି। କଷ୍ଟ ଲାଗେ ଆପଣଙ୍କ ମନକୁ?
ବହୁତ କଷ୍ଟ ଲାଗେ, କିନ୍ତୁ ଏବେ କ'ଣ ମୁଁ ଶୁଣିଲି ଯେ ଚେଷ୍ଟା ମାନେ ନେଗେଟିଭ ମିଳିଯାଇଛି, ତାକୁ ଖାଲି ରିକଭର କରିବାକୁ ଚେଷ୍ଟା କରୁଛନ୍ତି, ଦେଖିବା ଯଦି ହବ।
ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା କରାଯାଉଛି। ହୁଁ ହୁଁ
ସୋ ମୁଁ ଭାବୁଛି ଗୋଟେ ଏତେ ସୁନ୍ଦର ମେମୋରି ଆମ ସହିତ ସେୟାର କଲେ, ଆଜି ଦିନକୁ ଏକଦମ ସ୍ପାଇସ୍ ଅପ୍ କଲେ। ସୋ I thought ସେ କି ଆଜି ଦିନର ଇଏ ସ୍ପାଇସ୍ ଅଫ୍ ମୋମେଣ୍ଟ ହବ।
ଡେଫିନେଟଲି ଇଏ ହିଁ ରହିବ ଆଜି ଦିନର ସ୍ପାଇସ୍ ଅଫ୍ ମୋମେଣ୍ଟ। ଏବଂ ମୁଁ ଭାବୁଛି ଆଜି ଯେହେତୁ ବର୍ଷା ହେଉଛି ଭୁବନେଶ୍ୱରରେ, ଟେଲିଫୋନ୍ ଲାଇନ୍ରେ କିଛି ଡିଷ୍ଟର୍ବାନ୍ସ ଅଛି ବା ଆମ ଟେଲିଫୋନ୍ ଲାଇନ୍ ଡେଡ୍ ହେଇଯାଇଛି, ଯେଉଁଥିପାଇଁ କି ଆପଣଙ୍କର ଫୋନ୍ ଲାଗିପାରୁନି, ବ୍ୟସ୍ତ ହେବେ ନାହିଁ, ଆମେ ଆପଣଙ୍କ ପ୍ରଶ୍ନଗୁଡ଼ିକ ରଖିବା ପାଇଁ ଚେଷ୍ଟା କରୁଛୁ। ସ୍କ୍ରିନ୍ରେ ଆମର ଆଉ ଏକ ନମ୍ବର ଦିଆଯିବ, ସେଇ ନମ୍ବରକୁ ଦେଖନ୍ତୁ ଏବଂ ସେଇ ନମ୍ବରକୁ ଡାଏଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ମେ ବି ସେଇଟା ଯଦି କାମ କରୁଥିବ। ସୋ ସାର୍, ଇଏ ତ ରହିଲା ଓଡ଼ିଆ ସିନେମାର କଥା ଆମେ ହେଉଥିଲେ, ଆପଣ ଟେଲି ସିରିଏଲ୍ସ ମଧ୍ୟ କରିଛନ୍ତି, ସୁରଭି ଭଳି ସିରିଏଲ୍ସକୁ ମଧ୍ୟ ଆପଣ କାମ କରିଛନ୍ତି।
ହଁ,
ଟେଲି ସିରିଏଲ ସିନେମା କିଛି ଡିଫରେଣ୍ଟ ଅଛି କାମ କରିବାରେ?
ନା, ଆମ କାମରେ କିଛି ଡିଫରେନ୍ସ ନାହିଁ, କେବଳ camera different।
But camera different sir, lighting ବି ତ ଡିଫରେଣ୍ଟ ହୁଏ ନା?
ନାଇଁ ତ,
ଲାଇଟିଂ ଏକା ଲାଗେ
ଲାଇଟିଂ ସେମ୍ ନା,
ସାର୍? ଇନଡୋରରେ କାମ କରିବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ ନା ଆଉଟଡୋରରେ?
Outdoor naturally.
Why sir?
କାହିଁକିନା ତା କାରଣ ହେଉଛି ନେଚରକୁ ଟିକେ ଏକ୍ସପ୍ଲୋଏଟ୍ କରିବାକୁ ବେଟର ଲାଗେ। ଏଟା କ'ଣ କନଫାଇଣ୍ଡ ତ, ଷ୍ଟୁଡ଼ିଓଟା ହେଉଛି କନଫାଇଣ୍ଡ, ଛୋଟ ଜାଗା, ଏକ୍ସପାନ୍ସନ୍ ନାହିଁ, ମାନେ ଯେତିକି ପାନୋରମିକ୍ ଭ୍ୟୁ ମିଳେ ଆଉଟସାଇଡ଼୍ରେ,
Okay, ହଁ ହଁ, ଓକେ,
ସେତିକି ଇନଡୋର ଭିତରେ ବିଲକୁଲ ବି
ସେ ଇନଡୋରରେ ମିଳେନି,
ଆଚ୍ଛା
ସେ ଏତେ ଇଣ୍ଡଷ୍ଟ୍ରି, ଓଲିଉଡ, ବଲିଉଡ, ମରାଠୀ ସବୁଠି କାମ କଲେ।
ସ୍କୋପ୍ ମିଳେନି।
ସୋ କୋଉଠି କାମ କରିବାର ମେମୋରିଟା ଲାଗେ କି ନାଇଁ ମୁଁ ସେଇଠି ସବୁବେଳେ କରୁଥିବି?
କିଛି ମୋ ପାଇଁ ଫରକ ନଥିଲା ନା।
ଫରକ ନାହିଁ, ସବୁ ଇଣ୍ଡଷ୍ଟ୍ରି ସମାନ।
ଆଉ ମୁଁ ସବୁ ପିଲାମାନଙ୍କୁ କହିବି ଯିଏ କରୁଛନ୍ତି କ୍ୟାମେରାମ୍ୟାନ୍, ତାଙ୍କୁ ଡେଫିନେଟଲି କହିବି ଯେ ଛୋଟ ଫିଲ୍ମ, କମ୍ ବଜେଟ୍ ଫିଲ୍ମ, ବଡ଼ ବଜେଟ୍ ଫିଲ୍ମ, ବଡ଼ ଫିଲ୍ମ, କିଛି ଡିଫରେନ୍ସ ନାହିଁ।
ଆଜ୍ଞା,
ଆମ କାମ ଆମ କାମ।
ବାह, ଗ୍ରେଟ୍ ସାର୍। ଯାଯାବରର ଯେଉଁ ଗୀତ ପାଇଁ ମଧ୍ୟ ଆପଣଙ୍କୁ ବମ୍ବେରେ କୋଶ୍ଚିନ୍ କରାଯାଇଥିଲା, ବମ୍ବେରେ ମଧ୍ୟ ପ୍ରଶଂସା କରାଯାଇଥିଲା ଆପଣଙ୍କୁ, କୋଉଠୁ ପାଇଲୁ ଏ ସର୍ଟ, କେମିତି ନେଲୁ, ଏ କଥା ମଧ୍ୟ ଉଠିଥିଲା।
ହଁ, ସେ ସମୟରେ ବି ଆପଣଙ୍କୁ ସେତେ ସର୍ଟ ମିଳିବାଟା ଏତେ ଇଜି ହେଇନଥିବ। ସେଠି ବି ଗୋଟେ ଲଙ୍ଗ ବାସ୍ ସର୍ଟ ନିଆ ହେଇଥିଲା ବହୁତ ସାରା ଜାଗାରୁ। ସେଇଟା କେମିତି ଆପଣ କରିଥିଲେ ଯେମିତି କହିଲେ?
ସେଟା ହେଉଛି ଦେଖନ୍ତୁ ହ୍ୟୁମାନ୍ ଇନଷ୍ଟିଙ୍କ୍ଟ। ଆପଣ ଏଇ ଜାଗାରେ ବସିକିରି ମାନେ ଭାବୁଥିବେ ଯେ କେମିତି ଟେଲିକାଷ୍ଟ ହେବ, କ'ଣ ହେବ, ଭାବୁନଥିବେ କି?
ଆଜ୍ଞା ଆଜ୍ଞା, ସିଓର।
ସେମିତି ଆମେ ଯାହା କରୁ ଆଗରୁ ଭିଜୁଆଲାଇଜ୍ କରିକି କରୁ।
ହୁଁ
ସପୋଜିଂ ନୀତି ଗଢ଼େ ନୀତି ଭାଙ୍ଗେ, ସମୟର ବାଲିଘର,
ଆଜ୍ଞା, ସବ ହୁଁ
ସମୟର ବାଲିଘର
ସେଟା ମୁଁ କହିଲି ଯେ ସିସୋରରେ କରାହେଉଛି ନା, ତେଣୁ ଏ ଯେ ଆମେ ଘର ତିଆରି କରୁ ହାତରେ,
ବାଲି ଘରୁ ବାଲି ଘର ତିଆରି କରିଛନ୍ତି।
ଆଉ ଶ୍ରୀରାମ ସାର୍ ଆସିକି ଭାଙ୍ଗିବେ।
ସେ ଭାଙ୍ଗୁ
ହଁ,
ହଁ
ଗୋଟେ, ମାନେ ସେଟା ହେଉଛି ଇମାଜିନେସନ୍ କଥା। ଆପଣ କେତେ ଇମାଜିନ୍ କରିପାରିବେ। ଆପଣ ଯେମିତି ଗୋଟେ ଜିନିଷକୁ ପ୍ରୋଜେକ୍ଟ କରିବା ପାଇଁ ଆଜି ଯେଉଁ ଆପଣ ଭାବିଥିଲେ ଶ୍ରୀନିବାସ ମହାପାତ୍ରଙ୍କୁ ପ୍ରୋଜେକ୍ଟ କରିବା ପାଇଁ, ଆଗରୁ ଭାବିଥିବେ ନା କ'ଣ କରିବେ, କ'ଣ କ'ଣ ଦେଖିବେ ବା କ'ଣ କେଉଁ ଟପିକ୍ ଉପରେ କହିବେ, ସେଟା ଆପଣ ଇମାଜିନ୍ କରିବେ।
ଆଜ୍ଞା ଆଜ୍ଞା, ନିଶ୍ଚୟ ଆଜ୍ଞା,
ସେମିତି ଆମର କାମ ହେଉଛି ଭିଜୁଆଲାଇଜ୍।
ସୋ ଆମେ ଅନୁରୋଧ କରିବୁ ଆମ ଫଟୋସ୍ ଟିକେ ଦେଖେଇଲେ ଆମେ ଟିକେ ଚର୍ଚ୍ଚା ଆରମ୍ଭ କରିବୁ। ସେ ବହୁତ ସାରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏମିତି ସେ ସମୟରେ ଅଛନ୍ତି ଆଉ ସାର୍ ସେଇ ସମୟରେ କେମିତି ଦେଖାଉଥିଲେ ସେଇଟା ବି ଆମେ ଦେଖିବା।
ସିଓର ସାର୍। ଏଇଟା ହେଉଛି ଆପଣଙ୍କର ରାଇଟର୍ସ ଆସୋସିଏସନ ପାଇଁ ସେ ଯୋଉ ଏଇଟା ଶଶି କପୁରଜୀଙ୍କ ସହିତ। ସାର୍, ଏଇ ଫଟୋଟି ଦେଖନ୍ତୁ, ଏଇ ଫଟୋଟି ସାର୍ ଦେଖିପାରୁଥିବେ ନିହାତି ଭାବରେ। ସାର୍, ଏଇ ଫଟୋଟି ଏ ଫଟୋଟି
ହଁ, ସେଟା ହେଉଛି ମୁଁ ଗୋଟେ ଫିଲ୍ମ ରାଇଟର୍ସ ଆସୋସିଏସନରେ ମୋତେ ଫେଡେରେସନ୍ ପଠେଇଥିଲା ତାଙ୍କୁ କଣ୍ଡକ୍ଟ କରିବା ପାଇଁ ସେ।
ଆପଣ ଜଜ୍ ଭାବରେ ଯାଇଥିଲେ?
ସେଟା ହଁ, ସେଟା ହେଉଛି ଆନୁଆଲି ସେମାନଙ୍କର ଇଲେକ୍ସନ୍ ହୁଏ।
ହଁ ହଁ
ବଡ଼ କଣ୍ଟ୍ରୋଭର୍ସି ହୁଏ, ବଡ଼ କଜିଆ କଳି ଲାଗନ୍ତି। ତାକୁ ସେଇଥିପାଇଁ କଣ୍ଟ୍ରୋଲ କରିବା ପାଇଁ ମୋତେ ପଠେଇଥିଲେ।
ଓକେ ସାର୍, ଏଇଟା ଶଶୀଜୀଙ୍କ ସହିତ।
ଏଇଟା
ହଁ, ଇଏ ହେଉଛି
ଏଇଟା ଶର୍ମିଲି ବେଳର ବୋଧେ।
ଶର୍ମିଲିର।
ସାର୍, ଏଇଟା ହଲିଉଡ।
ହଲିଉଡର।
ହଁ, ହଲିଉଡ ଯାଇଥିଲି, ମୋ ପୁଅ ଦେଖେଇଥିଲା।
ଓକେ, ହଲିଉଡ, ବଲିଉଡ, ହଲିଉଡକୁ ଯାଇଥିବା ସିନେମାଟୋଗ୍ରାଫରଙ୍କର ଇଣ୍ଟରଭ୍ୟୁ ଆଜି ଆମେ ନେଉଛୁ। ଏଇଟା ପୁଅଙ୍କ ସହିତ, ଏଇଟା ପୁଅଙ୍କ ସହିତ ବୋଧେ ହଲିଉଡ ସାମ୍ନାରେ ଆଣ୍ଡ
ଏଇଟା ବ୍ଲାକମେଲ।
ବ୍ଲାକମେଲ ସମୟରେ।
ଆଜ୍ଞା।
ସାର୍, ସେଇ ସମୟରେ ବି ଆପଣ ଯେମିତି ଥିଲେ ଆଜି ବି
ଇଏ ବି ବ୍ଲାକମେଲ।
ଇଏ ବି ବ୍ଲାକମେଲ।
ଫିଜିକ୍ ଆପଣଙ୍କର ବି କେବେ ଚେଞ୍ଜ ହେଇନି ବୋଧେ।
ମାନେ ତା ସାଙ୍ଗରେ ତା ଫଟୋ ଦେଖିଲେ ନା ମୁଁ I really get energy.
ଓ। ରାଜକୁମାର ସାର୍ଙ୍କ ସହିତ ଏଇଟା ସାର୍ କୋଉ ଫିଲ୍ମ ଥିଲା?
ସେ ବଡ଼ ରେୟାରଲି କାହା ସାଙ୍ଗରେ ଫଟୋଗ୍ରାଫ କରନ୍ତି। କିନ୍ତୁ he agreed to photograph.
କୁହନ୍ତି ବହୁତ ଆରୋଗେଣ୍ଟ ସିଏ, ବହୁତ ଇଏରେ ରୁହନ୍ତି। ସୋ ଆକ୍ଚୁଆଲି ରାଜକୁମାର କେମିତି?
ଏମିତି ଲୋକ ସିଏ, ଭାରି ଗର୍ବୀ।
ବଟ୍ କାମରେ ପସନ୍ଦ, ହଁ।
ହଁ, କାମ ଏଇଟା ହେଉଛି ହଁ, ଶର୍ମିଲି, ସରି।
ଶତ୍ରୁଘ୍ନଜୀ।
ବ୍ଲାକ୍
ଶେରନି।
ଶେରନି, ଶେରନିର ମୁହୂର୍ତ୍ତ ସଟ୍ ଦେବା ପାଇଁ ଆସିଛନ୍ତି।
ଶ୍ରୀଦେବୀ।
ଶ୍ରୀଦେବୀ ଥିଲେ।
ଶତ୍ରୁଘ୍ନ ସିହ୍ନା।
ସିଏ ତା ବିଷୟରେ କିଛି କହିପାରିବି?
ନିଶ୍ଚୟ।
ହଁ, ନିଶ୍ଚୟ ସାର୍।
କହିପାରିବି।
ସିଓର।
ଶତ୍ରୁଘ୍ନ ସିହ୍ନା
ଆଜ୍ଞା।
ମୋତେ ଆମେ ସୁଟିଂ କରୁଥିଲୁ ଇଏ, କ'ଣ ସେଟା?
ଶେରନି।
ଶେରନି।
ନା ନା ନା।
ଧରମବୀର।
ନାଇଁ ନାଇଁ, ଧର ନାଇଁ ନାଇଁ, ସେଟା ହେଉଛି ଶିଶିର ମିଶ୍ରର ପିକ୍ଚର ମୁଁ।
Blackmail। ଆଚ୍ଛା।
ଏନିୱେ, ଆମେ ସୁଟିଂ କରୁଥିଲୁ, ତାର ସିଏ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଲା, ଇଣ୍ଟ୍ରୋଡ୍ୟୁସ୍ ହେଲା, ସେତେବେଳେ ମୁଁ ଶତ୍ରୁଘ୍ନ ମୁଁ ସେତେବେଳକୁ 5-10 ବର୍ଷ କାମ କରିସାରିଥିଲି। ଶତ୍ରୁଘ୍ନ ସିହ୍ନା ଇଣ୍ଟ୍ରୋଡ୍ୟୁସ୍ ହେଲା, ସେତେବେଳଠୁ ସେ ଜାଣିଛି ମୋତେ। ଯେତେବେଳେ ସୁଟିଂ କରୁଥିଲୁ ମନାଲିରେ ସମୟ କି ଧାରା ସୁଟିଂ କରୁଥିଲୁ, ସେତେବେଳେ ସିଏ ମୋତେ ଗୋଟେ ପ୍ରପୋଜାଲ୍ କଲା ଯେ ପିକ୍ଚର ଦେବି।
ସମୟ କି ଧାରା
ମୁଁ କହିଲି ନା। ସିଏ ଆଶ୍ଚର୍ଯ୍ୟ ହେଲା, ପିକ୍ଚର ଦେବି କହୁଛି, ତମେ ନା କରୁଛ? ମୁଁ କହିଲି ଏଇଥିପାଇଁ ଯେ ଆମେ 10 ବର୍ଷ ହେଲା ଆମେ ରହିଲୁଣି ଇଣ୍ଡଷ୍ଟ୍ରିରେ, ତମେ ଆସିଲ, you know that I am a cameraman, କେବେ ମନେ ନଥିଲା, ଏଇଠି ମନେ ପଡ଼ିଲା। ଗୋଟେ କାମ କର, I will accept it provided you see this movie, ୟା ରେଜଲ୍ଟ ଦେଖିକିରି ମୋତେ ଦବ ଯଦି ମୁଁ କରିବି ତମ ପିକ୍ଚର। ଯେଉଁଦିନ ସେ ଦେଖିଲା ସମୟ କି ତାର ଫର୍ଷ୍ଟ ପ୍ରିଣ୍ଟ, ସେଇଦିନ ତା ସେକ୍ରେଟାରୀକୁ ଡାକିକି ମୋତେ କହିଲା କାଲି ସାଇନ୍ କରିବ ତାକୁ ଶେରନି ପାଇଁ।
ୱାଓ।
That is how I got it.
Sherni.
ମୁଁ କିନ୍ତୁ ଆକ୍ସେପ୍ଟ କଲିନି ଅଫର।
ଡିରେକ୍ଟ, ହଁ।
ଅଫରକୁ ଆପଣ ଡିନାଇ କରିଦେଇଥିଲେ ପୁରାପୁରି ଏକଦମ।
ସେମିତି ନେବିନି। ଆଉ ମୁଁ ଆଜି ପର୍ଯ୍ୟନ୍ତ, ଶୁଣନ୍ତୁ, ଖାଲି ଏତିକି କହିଦେବି, ଲାଷ୍ଟ ପର୍ଯ୍ୟନ୍ତ, ରିଟାୟାର କଲା ପର୍ଯ୍ୟନ୍ତ ମୁଁ କାହା ପାଖକୁ ଯାଇକି ପିକ୍ଚର ମାଗିନି।
ଆକ୍ଚୁଆଲି
ଯାହା ପାଇଛି ସମସ୍ତେ ମୋ ପାଖକୁ ଆସିକି ନେଇଛନ୍ତି।
କାମ ହିଁ କହିଛି ଆପଣ।
ମାଗେନି, ମୁଁ ଭିକ ମାଗେନି କେବେ।
ବିଲକୁଲ।
ଫିଲ୍ମ ଫେୟାର ଆୱାର୍ଡ଼ ମୋତେ ଦୁଇଥର ମୋର ନମିନେଟ୍ ହେଇଛି।
ନୋମିନେସନ।
ମୁଁ ଯଦି ଶତ୍ରୁଘ୍ନ ସିହ୍ନାକୁ କହିଦେଇଥାନ୍ତି, ଟିକେ କହିଦେଇଥାନ୍ତା, ମିଳିଯାଇଥାନ୍ତା। ନୋ।
କାମ ଦେଖିକି ପୁରସ୍କାର।
ମେରିଟ୍ରେ ମିଳିବ ଯଦି ମିଳିବ।
ନମିନେସନ ହବା ବି ଗୋଟେ ପ୍ରକାର ପୁରସ୍କାର, କାହିଁକିନା କାମକୁ
ହଁ, ସିଏ ଠିକ୍ ଅଛି, ମାନେ ମିଳିବା ବି ତ ଗୋଟେ ଆହୁରି ଭଲ ନା।
ହଁ, ଗ୍ରେଟ୍ ଆଚିଭମେଣ୍ଟ ଗୋଟେ ଥାଏ।
ଲବି କରିକିରି ମୁଁ
ତାର କିଛି ତ ସେ ସ୍ୱାଦର କିଛି ମଜା ନଥାଏ।
ନା।
ଆଜ୍ଞା, ଏଇ ଫଟୋଟି ସାର୍ ଆମେ ଦେଖିବାକୁ ପାଉଛୁ।
ଏଇଟା ବି ବୋଧେ ଶେରନିର କି?
ଶେରନି।
ହଁ, ଶେରନିର।
ଆଜ୍ଞା, ଆଣ୍ଡ ଆହୁରି କିଛି ଫଟୋଗ୍ରାଫ୍ସ ଅଛି।
ଏଇଟା ମୋତେ ଆୱାର୍ଡ଼ ଦେଉଥିଲେ ମରାଠୀ ଫିଲ୍ମ ପାଇଁ।
ମରାଠୀ ଫିଲ୍ମ ପାଇଁ, ଆଜ୍ଞା। ଏଇଟା ସେ ଯୋଉ ଲେଟରଟା।
ହଁ।
ଓକେ, ନିଶ୍ଚୟ। ଆଉ ଅଳ୍ପ କିଛି କଥାବାର୍ତ୍ତା ବାକି ଅଛି, ଟିକେ ପରିବାର ବିଷୟରେ ଜାଣିବା।
ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ପ୍ରତ୍ୟେକ ପୃଷ୍ଠାରେ ଗୋଟେ କାହାଣୀ ଲେଖା ହେଇଛି। ଜୀବନର 83 ବର୍ଷର ଯଦି ଆମେ କାହାଣୀ ଗୋଟେ ଘଣ୍ଟା ଭିତରେ ଶୁଣିବାକୁ ଚେଷ୍ଟା କରିବା ତାହେଲେ ତ ଇମ୍ପସିବଲ୍। ତଥାପି ଆମେ କିଛି ଜିଷ୍ଟ ପଏଣ୍ଟ ଧରୁଛୁ। ମତେ ଲାଗୁଛି ପୁରା ଗୋଟେ ସପ୍ତାହ ଯଦି ଆମେ ତାଙ୍କ ଉପରେ କରିବା ତାହେଲେ ଯାଇ ତାଙ୍କ ଜୀବନ କାହାଣୀ ସରିବ।
ଟ୍ରୁ ସେନ୍ସରେ ସେଇ କଥା କୁହାଯାଇପାରେ। ସାର୍, ପରିବାରରେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଲେ, ଲଭ୍ ମ୍ୟାରେଜ କରିଥିଲେ?
Arrange marriage.
Sir, film heroine କି ପସନ୍ଦ ହେଲେନି ଆପଣଙ୍କୁ?
ନା, ସେଥିପାଇଁ ନୁହେଁ, ମୁଁ ଯାଇଥିଲି କ୍ୟାମେରାମ୍ୟାନ୍ ହେବା ପାଇଁ।
ଓକେ।
ଏଇ ଆଫେୟାର ପାଇଁ ନୁହେଁ।
ବଟ୍ ବର୍ତ୍ତମାନ ତ ଦେଖାଯାଉଛି ବେଶୀ ଆଫେୟାର, ତାପରେ ଯାଇକି ବାକି କଥା।
ଆଜ୍ଞା।
ବର୍ତ୍ତମାନ ତ ୟଙ୍ଗ ଜେନେରେସନ ଭିତରେ ଦେଖାଯାଉଛି ବେଶୀ ଆଫେୟାର।
ଯାହାର ଯେମିତି ଆଟିଚ୍ୟୁଡ଼।
ଓକେ।
ମୋର ଆଟିଚ୍ୟୁଡ଼ ଅଲଗା ଥିଲା। ମୁଁ ଯାଇଥିଲି।
ତଥାପି ସାର୍, ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ହିରୋଇନ ଆପଣଙ୍କୁ ପସନ୍ଦ ଆସିନଥିଲେ କେବେ?
ମୁଁ କେବେ ଭାବିନି।
କେବେ କୌଣସି ଆପ୍ରୋଚ୍? ଆଚ୍ଛା, ଆପ୍ରୋଚ୍।
ଓକେ, କେବଳ କାମ ଛଡ଼ା ଆଉ କିଛି ଭାବିନାହାନ୍ତି
ମୋର, ଆପଣ ବିଶ୍ୱାସ କରିବେନି, ମୋର 46 ବର୍ଷ ଏକ୍ସପିରିଏନ୍ସ, ମାନେ କାମ କରୁଥିଲା ଭିତରେ 2 ଦିନ ମୁଁ ଲେଟ୍ ଥିଲି। ମାନେ ସକାଳୁ ସକାଳୁ ଉଠି ପାରିଲିନି।
ନିଜ କାମରେ?
5ଟା ବେଳେ ଗାଡ଼ି ଆସେ, ସେତେବେଳେ ଆସିଷ୍ଟାଣ୍ଟ ଥିଲି ନା, ତେଣୁ ଗାଡ଼ି ଆସେ, ମୁଁ ଉଠି ପାରିଲିନି, ମାନେ ରେଡ଼ି ହେଇପାରିଲିନି ବୋଲି ଗାଡ଼ି ପଳେଇଲା।
ଆଜ୍ଞା।
କିନ୍ତୁ ମୁଁ ଯାଇକି ପହଞ୍ଚିଲି ସ୍ପଟ୍ରେ ସମହାଓ।
ଆଚ୍ଛା,
କେବଳ 2 ଦିନ 2ଥର ମୋର ଲେଟ୍ ହେଇଛି, ଅଦରୱାଇଜ୍।
46 ଇୟର୍ସର କାମ ଭିତରେ ମାତ୍ର 2 ଦିନ।
ଆଜ୍ଞା ହଁ, ମୁଁ କେବେ କେବେ ଏଠିକି ଆପଣଙ୍କ ପାଖକୁ ଆସିବା ପାଇଁ 7ଟା ବେଳେ କହିଥିଲେ, 7ଟା ବେଳେ ମୁଁ ଏପାଖ ସେପାଖ ହେଉଛି ପିନ୍ଧିକିରି।
ଆଜ୍ଞା ଆଜ୍ଞା
ତେଣୁ ମୋର କାମ କ'ଣ ଥିଲା? ମୋର ଇଚ୍ଛା ଥିଲା କ୍ୟାମେରାମ୍ୟାନ୍ ହେବା ପାଇଁ, ହେଲି।
ଆଜ୍ଞା
ତା ଦେହରେ ଇଏ ସବୁ ଆଫେୟାର, ସେ ଆଉଟିଂ, ଇଏ ସବୁ ମୋତେ
ସେ ଯେତେବେଳେ ପ୍ରସ୍ତାବ ପଡ଼ିଥିବ ବିବାହ, ସବୁ ସେ ମାନେ ଶ୍ୱଶୁର ଘର, ଇନଲସ୍ ଘର ତ ସୁପର ଏକ୍ସାଇଟେଡ୍ ଥିବେ, ଆଚ୍ଛା ବଲିଉଡରେ କାମ କରୁଛନ୍ତି।
ମୋ ପାଖକୁ ଅନ୍ତତଃ 40ଟା ଫଟୋଗ୍ରାଫ ପଠା ହେଇଥିଲା।
ଆଚ୍ଛା,
ମୋର 5ଟା ନୂଆ ବୋହୂ ତ,
ହଁ,
ଆଜ୍ଞା, ସମସ୍ତେ ସିଲେକ୍ସନ କରି ପଠେଇ।
5 ଯାକ ନୂଆ ବୋହୂ, ତାଙ୍କ ସିଲେକ୍ସନ୍ ଅନୁସାରେ ସବୁ ପଠେଇ ଦେଇଥିଲେ।
ଆଜ୍ଞା।
ତାଙ୍କ ହିସାବରେ ତାଙ୍କ।
ମୁଁ ଜାଣିପାରିଲିନି କ'ଣ, ଦେଖିଲି ଗୁଡ଼ାଏ ଝିଅଙ୍କ ଫଟୋ, ପୁଣି ରଖିକିରି ଫେରେଇ ଦେଲି ଘରକୁ।
ଆଚ୍ଛା,
ମୁଁ ତାକୁ କହିଲି, ମୋର ବାପା ବୋଉ, 5ଟା ଭାଇ, 5ଟା ନୂଆ ବୋହୂ, ସିଏ ଯାହାକୁ ସିଲେକ୍ଟ କରିବେ ତାଠୁ ବେଟର ସିଲେକ୍ସନ୍ ମୁଁ ତ କରିପାରିବିନି ନା।
क्या बात है, क्या बात है।
ଆଉ ଆଜି ଏପର୍ଯ୍ୟନ୍ତ ବି ସବୁ ଭାଇ ଭାଉଜ ଅଛନ୍ତି?
ସମସ୍ତେ ଅଛନ୍ତି
ଅଛନ୍ତି ଜୀବିତ?
ନା, ମୋର ଚାରି ଭାଇ ନାହାନ୍ତି ଆଉ 2ଟା ଭାଉଜ ନାହାନ୍ତି।
ଓକେ।
ମୁଁ ସବୁଠୁ ସାନ ତ।
ତ ଯେତେବେଳେ ସିଲେକ୍ସନ ହେଲା ତ ତାହେଲେ ଆପଣ
ସେମାନେ ସିଲେକ୍ଟ କରିକିରି ମୋତେ ଡାକିଲେ, ବାହାରିଲୁ।
That's it.
ଆପଣ ଦେଖିଲେ ତ କାଲି।
କିଛି ପଚାରିଥିଲେ?
ଆଜ୍ଞା, ମୁଁ ଚା ପିଇକି ବି ଆସିସାରିଛି,
ଆଜ୍ଞା,
କିଛି ମ୍ୟାଡାମ ପଚାରିଥିଲେ ଆପଣଙ୍କୁ ପ୍ରଥମେ ସିନେମାରେ କାମ କରୁଛନ୍ତି?
କାରଣ ଝିଅମାନେ ଟିକେ ସଖୀ ଥାନ୍ତି ତ।
ଝିଅମାନେ ସେଇଟା ଟିକେ ଡାଉଟ୍ କରିଥାନ୍ତି।
ସେମିତି କିଛି ହେଇନି ନା।
କିଛି ନାହିଁ,
କେବେ ମାଉସୀ ଶକ୍ କରିନାହାନ୍ତି ଆପଣଙ୍କ?
ନା,
ସେ କନଫିଡେଣ୍ଟ ଅଛି ସେ ଆପଣଙ୍କ ଉପରେ ଥିଲା।
ସିଏ ଆଟଲିଷ୍ଟ ସେତିକି ଜାଣିଛନ୍ତି, ମୋତେ ଜାଣିପାରିଲେ ଆସିଲା ଭିତରେ।
ହଁ,
ତେଣୁ she never doubted about it କେବେ।
okay,
ସେତେବେଳେ ଯୋଉ କ୍ୟାମେରା ଥିଲା ସେଇ ସମୟର କାମରେ ଗୋଟେ ରିଲ୍ ପୁରା ଯାଉଥିଲା, ତେଣୁକରି ଆମକୁ ପ୍ରାକ୍ଟିସ୍ କରିକି ରିହର୍ସ କରିକି ସେଇ ସମୟରେ ଟେକ୍ ନେବାକୁ ପଡୁଥିଲା। ଏମିତି କେତେବେଳେ ଗୋଟେ ଗୋଟେ ସିନ୍ରେ କୋଉ ଗୋଟେ ଫିଲ୍ମରେ ବହୁତ ରିଟେକ୍ ହେଇଛି, ବହୁତ ରିଟେକ୍ ହେଇଛି।
ଏକ୍ସପୋଜ ହେଇଯାଇଛି କି କେବେ?
ହଁ, ହେଇଛି। ସେଇ କଥା ମୁଁ କହିବାକୁ ଚାହୁଁଥିଲି। ତିସରି ମଞ୍ଜିଲରେ ଗୋଟେ ପର୍ଟିକୁଲାର ସିକ୍ୱେନ୍ସରେ ହେଲେନ୍ କାନ୍ଦିବାକୁ ଥିଲା,
ହୁଁ ହୁଁ
ଆଚ୍ଛା, ହଁ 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 ହଁ,
କାନ୍ଦିଥାନ୍ତା ଯେ ସେ 8ଟା 10ଟା ଟେକ୍ ରିଟେକ୍ ହେଲା,
ଆଚ୍ଛା,
ଆଚ୍ଛା,
ହେଲାନି। ତାପରେ ଯେଉଁ ସଟ୍ରେ ସେ କାନ୍ଦିଲା, you can't believe, ଅଧଘଣ୍ଟେ 45 ମିନିଟ୍ ସେ କାନ୍ଦୁଥିଲା।
ଓ great.
It was surprising. ଆଉ ହେଲେନ୍ ଭଳିଆ ଝିଅ, ମାନେ ଝିଅ ସେତେବେଳେ ଥିଲା।
ହୁଁ ହୁଁ ହଁ ହଁ,
ହଁ, ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା। ସୋ ସାର୍, ବହୁତ ଗୁଡ଼ିଏ ସିନେମା କରିଛନ୍ତି ଆଣ୍ଡ ବହୁତ ସିନେମା ଭିତରୁ ଆପଣ କୋଉଟାକୁ କହିବେ ନା I am doing the best one ଏ ଫିଲ୍ମ ପାଇଁ?
best one
ଧରମବୀର, ଧରମବୀର ଆଉ ଓଡ଼ିଆରେ ଭକ୍ତ
ଭକ୍ତ ସାଲେମ।
ଭକ୍ତ ସାଲବେଗ,
ସାଲବେଗ।
ସୋ ଆପଣ ଯାହା ବି ଯୋଉ ଲୋକଙ୍କ ସହିତ ବି କାମ କରୁଛନ୍ତି ସବୁ ମଲ୍ଟି ଷ୍ଟାର, ମାନେ ମନମୋହନ ଦେଶାଇଙ୍କର ଆପଣ ଯେତେବେଳେ କାମ କରୁଛନ୍ତି ସିଏ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ କରିବାରେ ବିଲିଭ୍ କରନ୍ତି।
ଲଷ୍ଟ ଆଣ୍ଡ ଫାଉଣ୍ଡ ବି
ଆପଣଙ୍କ ପାଖକୁ ଯୋଉ ପ୍ରଡ୍ୟୁସର ଆସିଛନ୍ତି ମଲ୍ଟି ମାନେ ଲୋକ ଆସିଛନ୍ତି, ପ୍ରଡ୍ୟୁସର ଆସିଛନ୍ତି, ସୋ କୋଉଠି ନା କୋଉଠି ମଲ୍ଟି ରିଲେଟେଡ୍ ଲୋକଙ୍କ ସହିତ ଆପଣ ସବୁବେଳେ ରହିଛନ୍ତି।
ପ୍ରଡ୍ୟୁସର୍ସ ଆସିଛନ୍ତି,
ଦେଖନ୍ତୁ, ମୋର ମୁଁ କହିଲି ଆପଣଙ୍କୁ ନା, ମୋର ଏମ୍ ଥିଲା କ୍ୟାମେରାମ୍ୟାନ୍ ହେବାକୁ। ସେ ମଲ୍ଟି ଷ୍ଟାରର କି only two starrer or one starrer, I didn't bother about it.
so ଆଜି ବି କୋଉ ମାନେ ବଲିଉଡରେ ଆପଣଙ୍କ ସହିତ ରିଲେସନ ଏବେ ବି ଅଛି, ଏବେ ବି ଟାଇମ୍ ଟୁ ଟାଇମ୍ କଥା ହୁଅନ୍ତି
ହଁ, ମୋର ଅଛନ୍ତି ସାଙ୍ଗମାନେ।
ଟେକ୍ନିସିଆନ୍ସ ଯେଉଁମାନଙ୍କ ସହିତ କାମ
କୌଣସି ହିରୋ ହିରୋଇନ?
ନା ନା ନା, ସେ କ'ଣ କି ଅସୁବିଧା କ'ଣ ନା, ସବୁ ହିରୋ ହିରୋଇନଙ୍କ ପାଖରେ ଗୋଟେ ସେକ୍ରେଟାରୀ ଥାଏ।
କରିଥିଲେ?
ହୁଁ ହୁଁ ହୁଁ
ଟେଲିଫୋନ୍ କଲେ କି ଯାହା କଲେ, ସିଏ ମହାପାତ୍ରଙ୍କୁ ସିଏ କାହିଁ ଜାଣିବେ?
Great.
They will refuse ନା।
ଆଜ୍ଞା।
ତେଣୁ ମୁଁ ଆଉ କଣ୍ଟାକ୍ଟ ନାହିଁ।
ସାର୍, ଆଜି ଅନେକ ନୂଆ ପିଲା ନୂଆ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଆଗକୁ ବଢ଼ୁଛନ୍ତି, କ'ଣ ସେମାନଙ୍କୁ ଆଶୀର୍ବାଦ ଦେବେ ବା କ'ଣ ସଜେସନ୍ ଦେବେ ସେମାନଙ୍କୁ?
ସଜେସନ୍ ହେଇଛି ଯାହା କହିଲି ଆପଣଙ୍କୁ, ଆପଣଙ୍କର ଯେଉଁ ଆଟିଚ୍ୟୁଡ଼, ଯେଉଁଥିପାଇଁ ଆପଣ ଡାଇରେକ୍ସନ୍ ହଉ, କ୍ୟାମେରାମ୍ୟାନ୍ ହଉ, ଏଡ଼ିଟିଂ ହଉ, ସେଇଥିରେ ଲାଗି ରହନ୍ତୁ।
ପଢିବା ଦରକାର ସେଇ ଉପରେ।
Don't divert your mind.
Okay,
ଏ ଯେମିତି କହିଲେ ଆପଣଙ୍କର କିଛି ଆଫେୟାର ବିଷୟରେ, ସେସବୁ ନ କରିକିରି You aim at your own ଡେଷ୍ଟିନେସନ୍, ହଁ।
Deep କୁ ଯିବା କଥା।
ଓକେ, thank you sir, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ଆମେ ବହୁତ କଥା ହେଲେ ଏବଂ ଆପଣଙ୍କ ଜୀବନର କିଛି ବହୁତ କଥା ରହିଗଲା।
ଆରେ ବହୁତ କଥା ରହିଗଲା।
ପୁଣି ଥରେ କେତେବେଳେ ଯଦି ନିମନ୍ତ୍ରଣ କରିବୁ, ଆଉ ଟିକେ କିଛି ଚର୍ଚ୍ଚା କରିବୁ। Thank you sir, ଆପଣଙ୍କ ଆଶୀର୍ବାଦ ଥାଉ ଏ କାର୍ଯ୍ୟକ୍ରମ ପ୍ରତି।
ଆରେ ଆମର ମୁଁ ତ ଧନ୍ୟବାଦ ଦେଉଛି ଆପଣଙ୍କୁ ଯେ ଆଟଲିଷ୍ଟ ମୁଁ ଯାହା କହିବାକୁ ଚାହୁଁଥିଲି ଆପଣଙ୍କ ଜରିଆରେ ଦେଇପାରିଲି।
क्या बात है ସାର୍!
ବହୁତ ଧନ୍ୟବାଦ।
ରହିଲି ସାର୍, ନମସ୍କାର।
ହୋ।
ଦିଗ୍ଗଜ ସିନେ ନିର୍ଦ୍ଦେଶକ ହେଇପାରିଥାନ୍ତେ, କିନ୍ତୁ ଗୋଟିଏ କାମକୁ ସେ ଫୋକସ୍ କଲେ, that is cinematography, and ଯାହାକୁ ଫୋକସ୍ କରି ସେ ଆଜି ସମ୍ମାନର ପାତ୍ର ହେଇପାରିଛନ୍ତି, କେବଳ ଓଡ଼ିଶାରେ ନୁହେଁ, ହିନ୍ଦୀ ଇଣ୍ଡଷ୍ଟ୍ରି ମାନେ ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ। ଶ୍ରୀନିବାସ ମହାପାତ୍ର କହିଲେ ସମସ୍ତେ ଜାଣନ୍ତି, ଆରେ ମହାପାତ୍ର ବହୁତ ଭଲ କାମ କରେ। ଏକଥା ବଲିଉଡର ହିରୋ ହିରୋଇନ୍ ମାନେ ମଧ୍ୟ କୁହନ୍ତି।
ସେ କୋଉଠି ନା କୋଉଠି ଯେତେବେଳେ ଆପଣ ପରିଶ୍ରମ କରନ୍ତି, ଯେତେବେଳେ ଏଇ ଶବ୍ଦଟା ଆପଣଙ୍କ ପାଖରେ ଗୋଟେ ଲାଗିଯାଏ କି ହଁ, ସେ ଭଲ କାମ କରେ, କରୁଛି କି କରିବ, ସେ ହେଉଛି ଆପଣଙ୍କ ପାଇଁ ସବୁଠୁ ବଡ଼ ସାର୍ଟିଫିକେଟ୍। ସୋ ନିଜର କାମ ପ୍ରତି ଆପଣ ଡେଡିକେଟେଡ୍ ହୁଅନ୍ତୁ, ଯେକୌଣସି ବି ଆପଣ କାମ କରନ୍ତୁ ନା କାହିଁକି, କାମ କେବେ ଛୋଟ ବଡ଼ ନଥାଏ। ଆପଣ ଯେଉଁ କାମ କରୁଛନ୍ତି ସେ କାମଟା ଆପଣଙ୍କ ପାଇଁ ବଡ଼।
ବିଲକୁଲ, thank you very much. ଆଜି ପାଇଁ ବିଦାୟ ନେଉଛୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣ ଏମିତି କିଛି ଖାସ୍ ନେଇ ଆସିବୁ ଆପଣଙ୍କ ପାଇଁ ବ୍ରେକଫାଷ୍ଟ ଓଡ଼ିଶାରେ। Thank you very much, bye bye.
Have a good day.